ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ମିଳିଥିଲା। ତ ଏଠି ସାମ୍ନାରେ ଆପଣ ଦେଖିବାକୁ ପାଇବେ ବୈଦ୍ୟ। ତ ଏଠି ଆପଣ ଡିସପ୍ଲେରେ ଦେଖି ପାରୁଥିବେ, ଯେମିତିକି ମୁନି ଋଷି ମା ସୁନାରୀ ଗଛ। ତ ଗୋଟିଏ ଔଷଧ 30 ରୋଗର ଚିକିତ୍ସା ଏ ଜାଗାରେ ଆପଣଙ୍କୁ ମିଳିବାକୁ ଯାଉଛି। କ୍ୟାସୁ ସମସ୍ତ ମହୁଲି ଗୁଡ଼ ସମସ୍ତଙ୍କର ଫେଭରେଟ୍। ତ ଡାବରର ଏଠି ଗୋଟେ ଡେଡିକେଟେଡ୍ ଷ୍ଟଲ୍। ଏଇଟା ଗୋଟେ ପାଇଲ୍ସ ପାଇଁ ମୁଁ ୟୁନିକ୍ ଷ୍ଟଲ୍ ମୋତେ ଦେଖିବାକୁ। ତ ଏଠି ମସଲା, ରାଜକୁସୁମ ଗଛ, ବୋଉ ଷ୍ଟାଣ୍ଡଠୁ ଆରମ୍ଭ କରି ଚିକେନ ପୋଡ଼ ପିଠା।
नेचुरल इत्र है।
Hi guys, welcome to Shining Blogs. ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡରେ, ଯେଉଁଠିକି ଷ୍ଟାର୍ଟ ହେଇଯାଇଛି 18ତମ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା 2025। ଏ ମେଳା ଚାଲୁ ରହିବ 10 ଡିସେମ୍ବରରୁ ନେଇକିନା 16 ଡିସେମ୍ବର ପର୍ଯ୍ୟନ୍ତ। ଏ ମେଳାରେ ବିଭିନ୍ନ ପ୍ରକାର ଜଙ୍ଗଲ ଜାତୀୟ ଔଷଧୀୟ ଗଛ, ଯିଏକି ସାଧାରଣତଃ ବାହାରେ ମିଳେ ନାହିଁ, କିନ୍ତୁ ଏଠି ଆପଣଙ୍କୁ ହାତ ପାହାନ୍ତାରେ ପୁରା ମିଳିଯିବ। ତା ଛଡ଼ା ବିଭିନ୍ନ ପ୍ରକାର ରୋଗର ଔଷଧ ମଧ୍ୟ ଏ ଜାଗାରେ ଆଭେଲେବୁଲ୍ ଅଛି। ତ ଚାଲନ୍ତୁ, ଅଧିକ ଗପିବାନି, ଭିଡ଼ିଓ ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଯଦି ଚ୍ୟାନେଲ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଯେମିତି ଆପଣ ଏଣ୍ଟ୍ରି କରିବେ, ଓଭରଅଲ୍ ଭ୍ୟୁ କିଛି ଏଇ ଟାଇପ୍ର ଆପଣଙ୍କୁ ଦେଖିବାକୁ ମିଳିବ। ତ ଅବିକା ଇନାଗୁରେସନ୍ ଆଜି ଷ୍ଟାର୍ଟ ହେଇଛି, ତ ଇନାଗୁରେସନ୍ ଚାଲିଛି ସାମ୍ନାରେ। ତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଷ୍ଟାର୍ଟ ହେଇଯିବ। ମୁଁ ଆପଣଙ୍କୁ ଦେଖେଇବି ଭିତରକୁ ଯାଇକିନା। ତ ଚାଲନ୍ତୁ, ଭିତରକୁ ପ୍ରବେଶ କରିବା, ଦେଖିବା କ'ଣ କ'ଣ ଔଷଧୀୟ ଜିନିଷ ସବୁ ଗଛ ଲାଗିଛି ୟା ଭିତରେ, ଆଉ କ'ଣ ଆପଣଙ୍କୁ ଉପକାରିତା ଦେବ, ସେ ଜିନିଷ ବି ମୁଁ ଆପଣଙ୍କୁ ଦେଖେଇବି। ଏଠି ମୋତେ ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ମିଳିଥିଲା, ଯେ କି ଜଏଣ୍ଟ ପେନ୍ ସମସ୍ତଙ୍କର ଅବିକା ପ୍ରୋବ୍ଲେମ୍ ଚାଲିଛି। ତ ଜଏଣ୍ଟ ପେନ୍ ପାଇଁ ଏଠି ଗୋଟେ ସେକ ପାଇଁ ବ୍ୟବସ୍ଥା କରାଯାଇଛି। ଇଏ ଜିନିଷର ଜଡ଼ିବୁଟି ୟା ଭିତରେ ଦିଆଯାଇଛି। ଆପଣ ନେଇକିନା ଗରମ କରିକି ସେକ ଦେଲେ ଆପଣଙ୍କର ଉପଶମ ନିଶ୍ଚିନ୍ତ ହେବ ହିଁ ହେବ। ତ ଏ ମ୍ୟାଡ଼ାମ୍, ୟାର ପ୍ରାଇସ୍ କେତେ? ୟା ଭିତରେ ଟୋଟାଲ୍ ପୁରା ଜଡ଼ିବୁଟି। କେତେ ଥର ୟାକୁ ସେକ ଦେଇପାରିବା? ଦୁଇ ତିନି ଥର। ଦୁଇ ତିନି ଥର ପରେ ଇଏ ଖରାପ ହେଇଯିବ?
ନାଇଁ, ଏଇଟା ଗୋଟେ ବର୍ଷ ପାଇଁ।
ଗୋଟେ ବର୍ଷ ପାଇଁ ରହିବ?
ହଁ, ଏଇଟା ଖାଲି କପଡ଼ା ଚେଞ୍ଜ କରିବେ।
ଆଚ୍ଛା, ଖାଲି କପଡ଼ାଟା ଚେଞ୍ଜ ହେବ, ତା ଭିତର ଜିନିଷ ସେମ୍ ରହିବ, ଖାଲି ଉଷୁମ କରିକିନା ଦେବାର ଅଛି। ତ ଗୋଟେ ବର୍ଷ ପର୍ଯ୍ୟନ୍ତ ରହିବ, ମାନେ ଏ ହର୍ବାଲ ମେଳାରୁ ଆର ହର୍ବାଲ ମେଳା ଚାଲିଯାଇଥିବ ଆପଣଙ୍କର, କିନ୍ତୁ ସେକ ସରିନଥିବ। ତ ସେକ ଏଠି ଦେଇପାରିବେ। ତା ସହିତ ଆପଣଙ୍କର ଏଇଟା କ'ଣ ଫଳ? ରିଠା ଫଳ ବି ଏଠି ଆଭେଲେବୁଲ୍ ଅଛି। ରିଠାକୁ ଆପଣ ଯେମିତିକି ମ୍ୟାଡ଼ାମ୍ ଜଣେଇଲେ ଯେ କି ରାତିରେ ତାକୁ ଭିଜେଇକି ରଖିକି ତା ପରଦିନ ସିଝେଇକିନା ତାର ଫଳକୁ ଜୁସ୍ କରିକିନା ଆଲୋଭେରା ଟାଇପ୍ର ଆପଣ ୟୁଜ୍ କରିପାରିବେ। ସାମ୍ପୋ ଫାମ୍ପୋକୁ ଆଭଏଡ଼ କରିକିନା ଏଇ ଜିନିଷ ଆପଣ ଦେଶୀ ଜିନିଷ ୟୁଜ୍ କରିପାରିବେ। ଆଉ ଇଏ ତେଲ କ'ଣ ରଖିଛନ୍ତି?
ଏଇଟା ନିମ୍ବ।
ହଁ?
ନିମ୍ବ।
ନିମ୍ବ ଅଏଲ୍। ୟାର ଉପକାରିତା?
ଏଇଟା ଇଚିଂ ବଗେରା।
ଇଚିଂ ଫିଚିଂ ପାଇଁ, ମାନେ ଖରା ଦିନରେ କାମ ଦେବ ଏଇ ଜିନିଷ। ଆଲର୍ଜି ଫାଲର୍ଜି ଯଦି ହେବ, ଆପଣ ଏଠୁ ନିମ୍ ଅଏଲ୍ ବି ନେଇପାରିବେ। ୟାର ପ୍ରାଇସ୍ କେତେ? 100 ଟଙ୍କା। 100 ଟଙ୍କା ପ୍ରାଇସ୍ରେ ନିମ୍ ଅଏଲ୍ ଆପଣ ଏଠୁ ନେଇପାରିବେ। ତ ବହୁତ ଗୁଡ଼ାଏ ଜିନିଷ, ଦେଶୀ ଜିନିଷ ଆପଣଙ୍କର ଏଠି ଉପକାରିତାରେ ଲାଗିବ, ଯାଇକି ବର୍ଷ ସାରା ଆପଣଙ୍କର ଇଏ ଦୈନନ୍ଦିନ କାମରେ ଲାଗିପାରିବ। ଆପଣ ଏଠୁ ଚାହିଁଲେ ଏଠି ଭିଜିଟ୍ କରିପାରିବେ ଷ୍ଟଲ୍। ତ ଏଠି ସାମ୍ନାରେ ଆପଣ ଦେଖିବାକୁ ପାଇବେ ବୈଦ୍ୟଶାଳା। ତ ବୈଦ୍ୟଶାଳାରେ ବହୁତ ଗଛ ଗୁଡ଼ାଏ ଡିସପ୍ଲେ କରାଯାଇଛି। ତ ଗଛର ଉପକାରିତା କ'ଣ, ଆମେ ସାର୍ଙ୍କୁ ପଚାରିବା। ସାର୍, ଏଇଟା କ'ଣ କ'ଣ ଗଛ ଆପଣ ରଖିଛନ୍ତି?
ଆମେ ଏଠି ରଖିଛୁ ଔଷଧୀୟ ବୃକ୍ଷ, ଯେଉଁଟାକି ବୈଦ୍ୟଶାଳା ଯେଉଁ ଆମେ ନାଁ ଦେଇଛୁ। ଏହାର କାରଣ ହେଉଛି କ'ଣ, ଯେଉଁମାନେ ପୁରାତନ ଯେଉଁ ଆମର ଚରକ, ସୁଶ୍ରୁତ, ବାଗ୍ଭଟ ଯେଉଁ ସେମାନଙ୍କର ଯେଉଁ ସଂହିତା ଲେଖି ଯାଇଥିଲେ, ତାକୁ ହିଁ ନେଇକରି ବର୍ତ୍ତମାନ ଆମର ଯାହା ହେଉଛି, ଆପଣ ଦେଖନ୍ତୁ, ଆୟୁର୍ବେଦିକ ହେଉ, ତାକୁ ନେଇକରି ବର୍ତ୍ତମାନ ଏଲୋପାଥିକ ଆମର ଆସିଲାଣି, ତାକୁ ହିଁ ନେଇକରି ହୋମିଓପାଥିକ ହେଲାଣି, ତାକୁ ନେଇକରି ଭାରତ ବାହାରେ ବି ଆମେରିକା, ରୁଷିଆ, ଫ୍ରାନ୍ସ, ଜାପାନ, ସେମାନେ ଆମରି ଯେଉଁ ମାନେ ପୋଥି ଲେଖିଥିଲେ ଏଇ ଚରକ, ସୁଶ୍ରୁତ, ବାଗ୍ଭଟ, ତାକୁ ନେଇକରି ସେମାନେ ସେଠି ଔଷଧ ତିଆରି କରିକି ସେମାନେ ଆମକୁ ବିକୁଛନ୍ତି।
ମାନେ ଆମେ ଯେମିତିକି ଅବିକା ଟ୍ୟାବଲେଟ୍, ଆଉ ଗୋଟେ କିଛି ଦେହ ଖରାପ ହେଲା, ଟ୍ୟାବଲେଟ୍ ଖାଇ ଦେଉଛୁ, କିନ୍ତୁ ତିଆରି ହେଉଛି ଏଇ ଗଛ ମାଧ୍ୟମରୁ।
ଆଜ୍ଞା, ମୁଁ ସାଧାରଣ ଗୋଟେ କଥା କହୁଛି। ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଲେ, ମୁଁ ତାର ଟିକେ ଛୋଟ ଉତ୍ତର ଦେଉଛି। ଆପଣ ଦେଖନ୍ତୁ, ଗଙ୍ଗଶିଉଳି ଗଛ ପ୍ରାୟ ଆପଣ ସମସ୍ତଙ୍କ ପାଖରେ ଥିବ। କିନ୍ତୁ ଗଙ୍ଗଶିଉଳି ଗଛର ଗୋଟେ ହେଉଛି, ଆପଣ ଯେକୌଣସି ଜ୍ୱର ହେଇଥାଉ, ଯଦି ଆପଣ ତାକୁ ତିନି ପାନ ସକାଳୁ ମହୁ ସାଙ୍ଗରେ ମିଶେଇକିରି ଖାଇବେ, ସବୁ ଜ୍ୱର ଭଲ ହେଇଯିବ। କିନ୍ତୁ ତାକୁ ଆମେ ନ ଜାଣିକିରି ଆମେ ସାଙ୍ଗେ ସାଙ୍ଗେ ଯାଇକିରି କ'ଣ ହେଇଛି, ଆରେ ଜ୍ୱର ହେଇଛି, ଯାଇକିରି ଦୋକାନରୁ ପାରାସିଟାମଲ କିଣି ଆଣୁଛେ। ଏଇ ଯେଉଁ ବିଷୟଟା ଆମେ କରୁଛେ, ତାକୁ ଆମେ କେମିତି ଲୋକଙ୍କ ପାଖରେ ପ୍ରଚାର ପ୍ରସାର କରାଇବା, ସେଇଟା ହେଉଛି ଆର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆପଣଙ୍କର ଯେଉଁ ମିଡ଼ିଆ ମାଧ୍ୟମରେ ଆପଣ ବି ଦେଖେଇ ପାରିବେ, ୟୁଟ୍ୟୁବ୍ ଚ୍ୟାନେଲରେ ଦେଖେଇ ପାରିବେ। ଆମେ ଚରକ, ସୁଶ୍ରୁତ, ବାଗ୍ଭଟଙ୍କର ରଖିଛୁ। ସେତେବେଳେ ସେମାନେ ବି ଶଲ୍ୟ ଚିକିତ୍ସା କରୁଥିଲେ, ଯେଉଁଟାକୁ ଆମେ ଇଂରାଜୀରେ କହୁଛେ ସର୍ଜରୀ। ସେତେବେଳେ ସେମାନେ ବି ସର୍ଜରୀ କରୁଥିଲେ। ସେମାନେ ଏଇ ଗଛକୁ ନେଇକିରି, ବୃକ୍ଷଲତାକୁ ନେଇକିରି ଲେପ ଦଉଥିଲେ, ଇଏ କରୁଥିଲେ, ଏଇ ବିଷୟ ସବୁ ହେଉଥିଲା।
ଲେପ ଦଉଥିଲେ, ତା ଉପରେ ଲେପ ଦଉଥିଲେ।
ମୁଁ ଆପଣଙ୍କୁ ଆଉ ଗୋଟେ ପୁରା ଉଦାହରଣ କରିବି। ଆମ ପାଖରେ ଯେଉଁ ଗୋଟେ ମାଳି ଅଛି, ପାଖାପାଖି 15 ବର୍ଷ ତଳର କଥା କହୁଛି।
ସେ ମାଳିର ଉପରେ କ'ଣ କରୁଥିଲା, ଗଛରେ ଚଢ଼ିକିରି ସେ କୁରାଢ଼ିରେ କାଠ ହାଣୁଥିଲା। ଗଛରେ ଚଢ଼ିଛି, କୁରାଢ଼ି ବାଜିଗଲା ତାର ମାନେ ଆଙ୍ଗୁଠି ଭିତରେ, ଆଙ୍ଗୁଠି ଦିଖଣ୍ଡ ହେଇଗଲା, ମାନେ ଆଙ୍ଗୁଠି ଲାଗିଛି, ଦିଖଣ୍ଡ ହେଇଗଲା। ସେ ସେଇଠି କ'ଣ କରିଛି, ଗାମୁଛାରେ ବାନ୍ଧି ଦେଇକିରି ଆସିଛି। ଘରେ ଆସିକି ତା ବାପାକୁ କହିଲା ବେଳକୁ ବାପା କହିଲା, "ଆରେ, ଆଙ୍ଗୁଠି ଅଛି ତ?" ନା, ହଁ ଅଛି। ନା, ତାକୁ ଯୋଡ଼ି ଦେଇଥା, ସକାଳେ ଖାଲି ଯିବୁ, ତୁ ତାକୁ କରିଦେବୁ, ମାନେ ବାନ୍ଧିଦେବୁ, ବ୍ୟାଣ୍ଡେଜ୍ ଖାଲି ବାନ୍ଧି ଦେଇକି ଆସିବୁ, ତାପରେ ମୁଁ କରିବି। ତାପରେ ସେ ତାକୁ ଜଡ଼ିବୁଟିରେ ଏମିତି କରିଦେଲେ, 15 ଦିନ ପରେ ତା ଆଙ୍ଗୁଠି ଯୋଡ଼ି ହେଇଯାଇଛି। ବର୍ତ୍ତମାନ ସେ ଲୋକ ଏଇଠି ପାଖରେ ମୋର ନାହିଁ, ନହେଲେ ମୁଁ ଆପଣଙ୍କର ତା ଆଙ୍ଗୁଠି ବି ଦେଖେଇ ଦେଇ ପାରିଥାନ୍ତି। ଆପଣଙ୍କୁ।
ପୁରା ଯୋଡ଼ି ହେଇଗଲା।
ପୁରା ଯୋଡ଼ି ହେଇଗଲା। ମାନେ ଏଇଟା ହେଉଛି ମାନେ ଇଏ ଔଷଧର ଲକ୍ଷଣ।
ଲକ୍ଷଣ ହଉଛି ଏଇଟା, ଉପକାରିତା ତ ଏଠି ଆପଣ ଯୋଉ ଲେଖିଛନ୍ତି ମର୍ମ ଚିକିତ୍ସା ପଥ।
ଉପକାରିତା ହେଉଛି ଏଇଟା। ମର୍ମ ଚିକିତ୍ସା ପଥ, ଏଇଟା ଦେଖନ୍ତୁ ଆଜ୍ଞା, ଆପଣଙ୍କର କ୍ୟାମେରା ମାଧ୍ୟମରେ ଦେଖନ୍ତୁ। ଏଇ ଯୋଉ ପଥଟା ଅଛି, ଆପଣ ଦେଖିଥିବେ, ମର୍ମ ଚିକିତ୍ସା ମାନେ ଆକୁପ୍ରେସର। ଆପଣ ଦେଖିବେ ଗୋଟେ ଆକୁପ୍ରେସର ଆସୁଛି ଚପଲ, ମାନେ ଆପଣ କଣ୍ଟା କଣ୍ଟା ତାକିର। ତେଣୁ ଏଇଟା ଆମେ ଦେଇଛୁ ଯେ ଏଥିରେ ଆପଣ ଚଢ଼ିକିରି ଗଲେ ଆପଣଙ୍କର ଯୋଉ ଆକୁପ୍ରେସର ପଏଣ୍ଟ ଗୁଡ଼ାକ ଯୋଉ ଅଛି ଆପଣ ଗୋଡ଼ରେ, ସେ ପଏଣ୍ଟ ଗୁଡ଼ାକ ଆପଣ ଆକ୍ଟିଭ ହେବ। ତେଣୁ ଏଇଟା ହେଉଛି ଆମର ଏଇ ଯେଉଁ କନସେପ୍ଟ ଆମେ ନେଇଛୁ। ଆପଣ ଏଇଟାର ଫଟୋ ବି ନେଇପାରନ୍ତି ଭିତରେ ଯାଇକିରି ନେଇକିରି। ଏଇଟାକୁ ଆମେ ଏଇ କନସେପ୍ଟରେ ଆମେ ଆରମ୍ଭ କରିଛୁ। ତେଣୁ ଧନ୍ୟବାଦ ଆପଣଙ୍କର ମିଡ଼ିଆକୁ। ଆମର ଏ ସଂସ୍ଥାର ନାଁ ହେଉଛି ଦିବ୍ୟ ଦିଗନ୍ତ।
ଦିବ୍ୟ ଦିଗ।
ଦିବ୍ୟ ଦିଗନ୍ତ।
ତ ଏଠି ଆପଣ ଡିସପ୍ଲେରେ ଦେଖି ପାରୁଥିବେ, ଯେମିତିକି ମୁନି ଋଷିମାନେ ତାଙ୍କର ଚିକିତ୍ସା କରୁଛନ୍ତି। ଆଉ ସାମ୍ନାରେ ଆପଣଙ୍କର ଲୋକମାନେ ଯେମିତି ଦେହ ଖରାପ ହେଲେ ରୋଗୀ ଆପଣଙ୍କର ପଡ଼ିଛନ୍ତି, ରୋଗୀ ପଡ଼ିଥିଲା ବେଳେ ସେ ଜିନିଷ ଏଠି ଡିସପ୍ଲେରେ କରାଯାଇଛି ଯେ କି କେଉଁ ବୃକ୍ଷର ମାନେ ଲେପରେ ସେ ଠିକ୍ ହେଇଥିଲେ। ତା ସେପଟେ ଆପଣ ଦେଖିପାରୁଥିବେ, ଉପରେ ତିଆରି ହେଇଛି ଛପର ଘର, ଯେମିତି ମୁନି ଋଷିମାନେ ଆଗରୁ ରହୁଥିଲେ, ସେ ଜିନିଷ ବି ଡିସପ୍ଲେ କରାଯାଇଛି। ସେଠି ଗୋଟେ କୂଅ ବି ଆପଣଙ୍କର ରଖାଯାଇଛି। ପୁରା ଗାଉଁଲି ଭାଇବ୍ସ ଆପଣଙ୍କୁ ୟା ଭିତରେ ମିଳିବାକୁ ଯାଉଛି। ତ କୂଅ ଭିତରେ ପାଣି ଅବଶ୍ୟ ନାହିଁ, ଡିସପ୍ଲେରେ ରଖାଯାଇଛି, ଯେମିତି ଘୋଡ଼ା ବି ରଖାଯାଇଛି ସୁତୁଲି ବନ୍ଧା ହେଇକି। ତ ବହୁତ ବଢ଼ିଆ ୟୁନିକ୍ କନସେପ୍ଟ ଗୋଟେ। ଆଉ ସେପଟେ ସାଇଡ଼୍ରେ ଆପଣ ପଛପଟେ ଯେମିତିକି ଗୋଶାଳା ରଖାଯାଇଛି, ଗାଈ ନଡ଼ା ଖାଉଛି, ତା ସହିତ ବାଛୁରୀ କ୍ଷୀର ପିଉଛି। ଆଉ ତା ସାଇଡ଼୍ରେ ଆପଣଙ୍କର କିଛିଟା ବୃକ୍ଷଲତା ବି ରଖାଯାଇଛି। ପୁରା ମାନେ ଯେମିତି ମୁନି ଋଷିମାନେ ଆଗରୁ ରହୁଥିଲେ, ସେ ପରିବେଶକୁ ପୁରା ଆଧାର କରିକିନା ଏଇ ଜିନିଷ ତିଆରି ହେଇଛି। ତ ଏଠି ଗଛ ବି କେତେ ଗୁଡ଼ିଏ ଡିସପ୍ଲେରେ ଲଗାଯାଇଛି, ଯେମିତିକି ଫଣଫଣା ଗଛ, ତା ସହିତ ସୁନାରୀ ଗଛ, ପିଜୁଳି ଗଛ, ପିପଳା ଗଛ। ତ ଏ ପିପଳା ଗଛ ତ ଆମେ ଜାଣିଛେ, ପିଜୁଳି ଗଛ ବି ଜାଣିଛେ। ମୁଁ ଜାଣିନାହିଁ ଯେ କି ସୁନାରୀ ଗଛ କ'ଣର ତାର ଉପକାରିତା ଆଉ ଫଣଫଣାର ଗଛର ଉପକାରିତା। ଆପଣ ଯଦି ଜାଣିଥିବେ ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ, ୟାର ମହତ୍ତ୍ୱ କ'ଣ ଆଉ ୟାର ଉପକାରିତା କ'ଣ। ସେ ଜିନିଷ ଜାଣିଲେ ହିଁ ଆମର ଦର୍ଶକ ବନ୍ଧୁ ଆହୁରି ବି ଅନେକ ଲୋକ ଜାଣିପାରିବେ ଯେ କି ଆପଣ ଯଦି ଜାଣିଛନ୍ତି, ସେ ଜିନିଷକୁ ଲୁଚାଇ ରଖିବାଟା ଠିକ୍ ନୁହଁ। ଆପଣ ଓପନ୍ କରନ୍ତୁ ଯେ କି ଲୋକ ଜାଣନ୍ତୁ ୟାର ଉପକାରିତା କ'ଣ। ତ ଏଠି ଗଛର ପୁରା ଡିଟେଲ୍ସ ଦିଆଯାଇଛି, ଆପଣ ସ୍କ୍ରିନ୍ ପଜ୍ କରିକି ବି ଦେଖିପାରିବେ। ବଉଳ, ଅଶୋକ, ଅର୍ଜୁନ, କରଞ୍ଜ, ଫାଶୀ, ଲିମ୍ବ, ଫଣଫଣା, ସୁନାରୀ, ପଣସ, ଆମ୍ବ, ପିଜୁଳି, କଦମ୍ବ, ପିପଳି ଆଉ ଇନ୍ସୁଲିନ୍। ଇନ୍ସୁଲିନ୍ କ'ଣ ପୁଣି ଗୋଟେ ଗଛ ଅଛି ଯେ କି ମଧୁମେହ ରୋଗ, ସମସ୍ତଙ୍କୁ ଡାଇବେଟିସ୍ ଆଜିକାଲି। ତ ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ଆପଣ ଯଦି ମେଡ଼ିସିନ ନ ଖାଇବାକୁ ଚାହୁଁଛନ୍ତି, ତାହେଲେ ଇନ୍ସୁଲିନ୍ ଗଛ ଲଗେଇକିନା ତାର ମହତ୍ତ୍ୱ ଜାଣନ୍ତୁ ଆଉ ତାକୁ ୟୁଜ୍ କରିକିନା ଆପଣ ଡାଇବେଟିସ୍ ରୋଗକୁ ମୁକ୍ତ ହୁଅନ୍ତୁ। ତ ଓଡ଼ିଶା ବନାଞ୍ଚଳ ଉନ୍ନୟନ ସମିତି ଦ୍ୱାରା ଏ ରୋ ପୁରା ପ୍ରସ୍ତୁତ କରାଯାଇଛି। ତ ଏ ରୋରେ କ'ଣ କ'ଣ ସାମଗ୍ରୀ ମିଳୁଛି, ମୁଁ ଆପଣଙ୍କୁ ଦେଖାଉଛି। ଯେମିତିକି ଏଠି ଫାଷ୍ଟ ଆପଣଙ୍କୁ ମିଳିଯିବ ଯେ କି କାଜୁ। କାଜୁ ସମସ୍ତଙ୍କୁ ଦରକାର। ମ୍ୟାଡ଼ାମ୍, ୟାର ପ୍ରାଇସ୍ କେତେ?
400 ଟଙ୍କା, 500 ଗ୍ରାମ 400 ଟଙ୍କା।
500 ଗ୍ରାମକୁ 400 ଟଙ୍କା, ତ କିଲୋ 800 ଟଙ୍କା।
800 ଟଙ୍କା।
ଆଉ ତାର ଛୋଟ ପାଉଚ ଯଦି କିଏ ନେବାକୁ ଚାହିଁବେ?
200 ଟଙ୍କା।
200 ଟଙ୍କା, 250 ଗ୍ରାମ।
250କୁ 200 ଟଙ୍କା।
ତ 250କୁ 200 ଗ୍ରାମ, ଅଧ କିଲୋକୁ ଆପଣଙ୍କର 400 ଟଙ୍କା।
ଆମର ସଲ୍ଟେଡ୍ କାଜୁ ଅଛି, ଏ 100 ଗ୍ରାମିଆ ପ୍ୟାକେଟ୍ ଅଛି, ଇଏ ହେଉଛି 100 ଟଙ୍କା ଲେଖାଏଁ।
100 ଟଙ୍କା ଲେଖା। ତ ସଲ୍ଟେଡ୍ କାଜୁ ବି ଆପଣ ଏଇ ଜାଗାରେ ପାଇପାରିବେ 100 ଟଙ୍କା ଲେଖା ପ୍ରାଇସ୍। ତ ମାତ୍ର 100 ଟଙ୍କାରେ ହିଁ ମିଳିବାକୁ ଯାଉଛି। ବାହାରେ ତ ରେଟ୍ ଆପଣ ଜାଣିଥିବେ ନିଜେ। ଆଉ ଏଇଟା କ'ଣ?
ଆମର କପିଳାସ ହନି।
କପିଳାସ ହନି।
ହନି ଆମର ଇଏ କ୍ଲଷ୍ଟର ଅଛି। ଏ ହନି ଆମର SSC ମା ମାନେ ସବୁ ବାକ୍ସ ନେଇକି ବସେଇକିନି ତିଆରି କରୁଛନ୍ତି।
ତ ଇଏ ପୁରା ଓରିଜିନାଲ?
ଅରିଜିନାଲ।
ହଁ, ଇଏ କେତେ ଟଙ୍କା ରେଟ୍?
ଏଇଟା ଆମର କେଜିଟା ଆସିଯାଉଛି 1000 ଟଙ୍କା।
1000 ଟଙ୍କା।
250 ଗ୍ରାମକୁ 250 ଟଙ୍କା।
ତ 250 ଗ୍ରାମକୁ 250 ଟଙ୍କା, କେଜି 1000 ଟଙ୍କା। ପୁରା ପିଓର ମହୁ ଆପଣ ଏଇ ଜାଗାରେ ପାଇବେ। ତ ଆପଣ ଆସିଲେ ଫିଲ୍ଟର ହେଇକିନା ଦିଆହେଉଛି।
ଦିଆହଉଛି।
ତ ଫିଲ୍ଟର ହେଇକିନା ପୁରା ହନି ପ୍ରସ୍ତୁତ କରାଯାଇଛି। ତ ଆପଣ ଚାହିଁଲେ ଏ ଜାଗା ଭିଜିଟ୍ କରିପାରିବେ। ତ ଆଗକୁ ଦେଖିବା ଆଉ କ'ଣ କ'ଣ ସାମଗ୍ରୀ ସବୁ ଅଛି। ତ ଏଠି କ'ଣ ଆଚାର ଫାଚାର ଦେଖାଗଲାଣି। ସାର୍, କ'ଣ ରଖିଛନ୍ତି ଆପଣ?
ଏଠି ଆଜ୍ଞା ଆମର ଆଚାର ଅଛି, କରଞ୍ଜ ତେଲ ଅଛି, ନିମ୍ବ ତେଲ ଅଛି। ତା ସହିତ ରେଡ୍ ରାଇସ୍ ଅଛି, ଆମ୍ବୁଲ ଅଛି, କୋଳଥ ଅଛି, ମାଣ୍ଡିଆ ଅଛି। ତା ସହିତ ଆମର ସାଲଲିଫ୍ର ପ୍ରଡକ୍ଟ। ଆମର ପ୍ଲେଟ୍ ବି ରଖିଛୁ।
ତା ସହିତ ଖାଇବା ପାଇଁ ପ୍ଲେଟ୍ ବି ଏଇ ଜିନିଷ। ତ ୟାର ପ୍ରାଇସ୍ କେତେ କ'ଣ ଏଇ ଆଚାରର?
ଆଚାର ଆଜ୍ଞା 150 ଟଙ୍କା ଅଛି।
କେତେ ଗ୍ରାମ?
ସେଟା ଆମର 500 ଗ୍ରାମ।
500 ଗ୍ରାମ। ଆଉ ଇଏ ଯୋଉ କରଞ୍ଜି ତେଲ ଆପଣ ରଖିଛନ୍ତି?
ଆଜ୍ଞା, କରଞ୍ଜ ତେଲ ଅଛି, ଏଇଟା ହଉଛି ଆମର 80 ଟଙ୍କା ଲେଖାଏଁ 100 ଗ୍ରାମ।
100 ଗ୍ରାମ।
ଥରକରେ କେତେ କେତେ ଗ୍ରାମ ୟୁଜ୍ ହେଇପାରିବ? ଲୋକଙ୍କ ଯୋଉ ମାଲିସ ଫାଲିସ ପାଇଁ କେତେ ଗ୍ରାମ ଥରକରେ ୟୁଜ୍ ହେବ?
ଥରକରେ କ'ଣ ସେ 20-30 ଗ୍ରାମ।
20-30 ଗ୍ରାମ ୟୁଜ୍ ହେଇପାରିବ। ଆଉ କ'ଣ କ'ଣ ଆଇଟମ୍ ଇଏ ସବୁ ଯୋଉ ଜିନିଷ?
ହଁ, ଏସବୁ ଆମର ମହୁ ଅଛି। ଆମର ଯୋଉ ଶିମିଳିପାଳରୁ ସେ ଆସେ ମହୁ, ସେ ଆମର ଜଙ୍ଗଲର ମହୁ।
ୟାର ରେଟ୍ କେତେ ଅଛି?
ରେଟ୍ କେତେ ଟଙ୍କା ଆଜ୍ଞା? 230 ଟଙ୍କା।
230 ଟଙ୍କା। ଇଏ 250 ଗ୍ରାମ ଥିବ।
250 ଗ୍ରାମ।
ତ 250 ଗ୍ରାମ ଯେମିତିକି ମହୁ ଆପଣ, ତା ସହିତ କରଞ୍ଜି ତେଲ, ତା ସହିତ ଆଚାର, ତା ସହିତ ପ୍ଲେଟ୍ସ ବି ଆପଣଙ୍କୁ ଏ ଜାଗାରେ ମିଳିଯିବ। ତ ଆପଣ ଏଇ ଜାଗାରେ ଦେଶୀ ଜିନିଷର ପୁରା ଓଡ଼ିଶା ବନାଞ୍ଚଳ ଉନ୍ନୟନ ସମିତି ଦ୍ୱାରା ଇଏ ଜିନିଷ ପ୍ରସ୍ତୁତ କରାଯାଇଛି। ତ ଏ ଜିନିଷ ବି ଆପଣ ଏଠୁ ନେଇକି ଯାଇପାରିବେ ଘର ପାଇଁ। ଏଠି ମାନେ କ'ଣ ରଖିଛନ୍ତି ଟିକେ ଦେଖିବା। ଡାଲି ଫାଲି ତ ମୋତେ ସାମ୍ନାରୁ ଦେଖାଯାଉଛି, ଡାଲି, ଅଟା, ଚିନି ସବୁ ପ୍ରକାର। ତ କ'ଣ କ'ଣ ଆଇଟମ୍ ଆପଣ ରଖିଛନ୍ତି?
ସାର୍, ଏଗ୍ରିକଲଚର ପ୍ରଡକ୍ଟ ଆମେ ଆଣୁଛୁ ବେସିକାଲି। ଡାଲି ଉପରେ, ପଲସେସ୍ ଉପରେ ଆଇଟମ୍ ବେଶୀ ଅଛି। ଆଉ ତାପରେ ଅର୍ଗାନିକ।
ଏ ଯୋଉ ରାଗି ପାଉଡର ଆପଣ ରଖିଛନ୍ତି, ଇଏ କ'ଣ ଆପଣଙ୍କର ମିଲେଟ୍ସରେ ତିଆରି?
ହଁ, ମିଲେଟ୍ସ।
ମିଲେଟ୍ସରେ ତିଆରି। ଏ ସବୁ ଜିନିଷ ଆପଣଙ୍କର ମିଲେଟ୍ସର?
ନାଇଁ ସାର୍।
ଆଉ?
ମିଲେଟ୍ସ ନାଇଁ ସାର୍, ପଲସେସ୍ ଅଛି।
ଆଚ୍ଛା, ତ ବିରି ରଖିଛନ୍ତି, ବିରିର ପ୍ରାଇସ୍ କେତେ?
ବିରି ପ୍ରାଇସଟା ଅଛି ଆମର ହାଫ୍ କେଜି ଅଛି 65 ଟଙ୍କା।
65 ଟଙ୍କା। ଆଉ କ'ଣ କ'ଣ ଏଥିରେ ଆଇଟମ୍? ଡାଲି?
ଆମେ କୋଳଥ ଡାଲି ରଖିଛୁ, ସେଟା 70 ଟଙ୍କା ଅଛି ହାଫ୍ କେଜି।
70 ଟଙ୍କା। ଆଉ ବିରି, ଏ ଯୋଉ ହରଡ଼ ଡାଲି?
ନାଇଁ, ହରଡ଼ ଡାଲିଟା ସାର୍ ଆଣୁନୁ, ମୁଗ ଡାଲି ଆଣୁଛୁ।
ନାଇଁ,
ମୁଗ ଡାଲି 80 ଟଙ୍କା ଅଛି କିଲୋ।
80 ଟଙ୍କା। ଆଉ କ'ଣ କ'ଣ? ହଳଦୀ?
ହଳଦୀ ଅଛି। ହଳଦୀ ଆମର ସେଠି ଗୋଟେ ଭିଏସ୍ଏସ୍ ର ରାମନାବାଡ଼ି ବୋଲି ଅଛି, ସେଇଠି ସେମାନେ ହଳଦୀ ପ୍ରଡକ୍ସନ କରୁଛନ୍ତି, ଆମେ ତାଙ୍କଠୁ ଆଣିକି କରୁଛୁ।
କେତେ, 100 ଗ୍ରାମକୁ କେତେ ପ୍ରାଇସ୍?
ଏଇଟା 100 ଗ୍ରାମକୁ ଅଛି ସାର୍ 25।
25 ନଥିବ, 25 ଟଙ୍କା?
ନାଇଁ ସାର୍, 25 ନାଇଁ, 100 ଗ୍ରାମକୁ 50 ଟଙ୍କା।
50 ଟଙ୍କା, 50 ଟଙ୍କା ହେଇପାରେ। ତ ଆମ୍ବୁଲ ଆପଣ ରଖିଛନ୍ତି ବୋଧେ?
ନାଇଁ, ଆମ୍ବୁଲ ନାଇଁ ସାର୍, ଏଇଟା ମାଣ୍ଡିଆର।
ମାଣ୍ଡିଆର ମୁଡୁକୁ।
ହଁ।
ସ୍ନାକ୍ସ ଆଇଟମ୍ ସେ। ତାର ପ୍ରାଇସ୍ କେତେ?
ୟା ପ୍ରାଇସଟା 50 ଟଙ୍କା ଅଛି ସାର୍।
50 ଟଙ୍କା। ତ ଏ ଜାଗାରେ ଆପଣ ଏବେ କେତେ ଦିନ ରହିପାରିବ ମୁଡୁକୁ?
ମ୍ୟାମ୍, ଆକୁ ବେଶୀ ନାହିଁ, 2 ମାସ ରହିବ, 2 ମାସ ରହିବ।
2 ମାସ ରହିପାରିବ ଷ୍ଟୋରେଜ ହେଇକି ନା କି? ତ ଆପଣ ଏଇ ଜାଗାରେ ମୁଡ଼କୁ ଚାହିଁଲେ ସ୍ନାକ୍ସ ଆଇଟମ୍ ବି ନେଇପାରିବେ। ତା ସହିତ ହଳଦୀ ଅଛି, ମୁଗ ଡାଲି ଅଛି, ବିରି ଅଛି, ବହୁତ ଗୁଡ଼ାଏ ଦେଶୀ ଜିନିଷ ଆପଣ ଏ ଜାଗାରୁ ଡେଲି ୟୁଜେସ୍ ପାଇଁ, ଘର ପାଇଁ ଆପଣ କ୍ୟାରି କରିପାରିବେ। ତ ମେନ୍ ଷ୍ଟଲ୍ ଆମେ ଗୋଟେ ଭୁଲି ଯାଇଥିଲେ, ଯେ କି ଆପଣଙ୍କର ମହୁଲି ଗୁଡ଼। ମହୁଲି ଗୁଡ଼ ସମସ୍ତଙ୍କର ଫେଭରେଟ୍। ତ ସେ ମହୁଲି ଗୁଡ଼ ଖାଇବା ବି କଥା। ତ ମହୁଲି ଗୁଡ଼ ଯେଉଁ ଆପଣ ରଖିଛନ୍ତି, କେତେ ପ୍ରାଇସ୍ ଅଛି?
ସେ ଏଇଟା ଅଛି 70 ରୁପିସ୍।
70 ରୁପିସ୍। କେତେ ଗ୍ରାମ?
200 ଗ୍ରାମ।
200 ଗ୍ରାମ। ଆଉ କ'ଣ କ'ଣ ଆଇଟମ୍ ରଖିଛନ୍ତି ଆପଣ?
ଏଇଟା ବେଶୀ costly ନାହିଁ। ଆଉ ମହୁଲ ଲଡୁ ଅଛି।
ଲଡୁ ଅଛି।
ଏଥିରେ ସବୁ ପିନଟ୍ସ, ଡ୍ରାଇ ଫ୍ରୁଟ୍ସ ଏଗୁଡ଼ା ସବୁ କରିକି ପକା ହେଇଛି।
ମାନେ ପୁରା ହେଲ୍ଦି ପୁରା।
ହଁ, କିଛି ସୁଇଟନର ଆଡ୍ ନାହିଁ। ନା ଏଥିରେ ନା ସେଥିରେ। ଏଇଟା ପୁରା ପିଓର ମହୁଲରେ ବନା।
ପୁରା ମହୁଲରେ ତିଆରି ହେଇଛି।
ଆଉ ଆଲକୋହଲ ପରସେଣ୍ଟେଜ ଆସିବନି ବୋଲି ଗୋଟେ ଗୋଟେ ମହୁଲର ତାର ଭିତରୁ ସବୁ ବାହାର କରାହେଇଛି।
ସେଇ ଜିନିଷ ତ ଦରକାର ଆମ ଦର୍ଶକମାନଙ୍କୁ ଯେ କି କାହିଁକି ନା ସମସ୍ତଙ୍କୁ ଅବିକା ଡାଇବେଟିସ୍, ତ ଡାଇବେଟିସ୍ର ବହୁତ ଲୋକ ଏଥିରେ ଇଏ ଇଫେକ୍ଟ ହଉଛନ୍ତି। ତ ବିନା ଡାଇବେଟିସ୍ ଜିନିଷ ଆମକୁ ଦେଖେଇବାର ଅଛି। ତ ଇଏ କ'ଣ ମହୁଲର ସେଇ ଇଏ?
ଏଇଟା ସିଲ୍ଭର ବାହାର କରିକି ଏଇଟା 3 ମାସ ଯାଏଁ ତ ଆମେ ଗ୍ୟାରେଣ୍ଟି ଦଉଛୁ।
ଇଏ କେତେ ଦିନ ରହିପାରିବ? ମାନେ ଫ୍ରିଜ କିଛି ହବ ନାହିଁ?
କିଛି ହବନି।
ତିଆରି ହେଇଛି ନାଇଁ କି? ଆଚ୍ଛା।
ସେ ଟ୍ରାଏ କରୁ।
ଆଚ୍ଛା, ଟ୍ରାଏ କରୁଛି। ଆଉ ତା ସହିତ ଆପଣଙ୍କର ଦେଶୀ ଘିଅ ଅଛି। ପଛପଟେ ତାର ପ୍ରମାଣ ଦଉଛି ଯେ କି ପୁରା ପିଓର ଦେଶୀ ଜିନିଷ, ପୁରା ପିଓର ଜିନିଷ ଅଛି ବୋଲି। ତ କାହିଁକି ନା ପୁରା ବସିଯାଇଛି, କାରଣ ଅବିକା ଯୋଉ ଘିଅ ବାହାରେ ଆପଣ ଦେଖୁଛନ୍ତି, ତଳେ ବସିଯାଇଥିବ, ଉପରେ ପାଣି ଥିବ। ତ ସେଇ ଜିନିଷ ବି ଏଠି ନାହିଁ ଯେ କି ପୁରା ବସିଯାଇଛି। ୟାର ପ୍ରାଇସ୍ କେତେ?
ୟାର ଅଛି ପ୍ରାଇସ୍ 300 ଟଙ୍କା।
300 ଟଙ୍କା। କେତେ ଗ୍ରାମ?
ଏଇଟା 200 ଗ୍ରାମ।
200 ଗ୍ରାମ। 200 ଗ୍ରାମକୁ 300 ଟଙ୍କା। ତ ଦେଶୀ ଜିନିଷ ଆପଣ ଏଠୁ ୟୁଜ୍ କରିପାରିବେ। ଆଉ ତା ସହିତ ମହୁଲି ଗୁଡ଼ ବି ୟୁଜ୍ କରିପାରିବେ। ତା ସହିତ ମହୁ ବି ଅଛି, ଦେଶୀ ମହୁ। ଇଏ କେତେ?
150, 200 ଗ୍ରାମ।
200 ଗ୍ରାମକୁ 150ରେ ଆପଣ ଦେଶୀ ମହୁ ବି ଏପଟେ ଆପଣ ନେଇପାରିବେ। ସମସ୍ତଙ୍କୁ ତ ଡେଲି ୟୁଜେସରେ ଦରକାର ମହୁ, ତ ଆପଣ ଚାହିଁଲେ ଏଠି ଟ୍ରାଏ କରିପାରିବେ। Thank you.
ସେଟା ସବୁ ଜୁଟ୍ର।
ଜୁଟ୍ର, ହଁ, ଦେଖେଇଦିଏ ସେଇଟା, ହଁ, ଦେଖେଇଦିଏ। Thank you. ଏତେ ଗୁଡ଼ାଏ ଜିନିଷ କିଣିବେ, ନେବେ କୋଉଥିରେ? ତ ବ୍ୟାଗ୍ ବି ଏଠି ଷ୍ଟଲ୍ସ ଆଭେଲେବୁଲ୍ ଅଛି। ଇଏ 150 ଟଙ୍କା ପ୍ରାଇସ୍ରେ ଏ ବ୍ୟାଗ୍। ଆଉ ତା ସହିତ ଇଏ ଛୋଟ ବ୍ୟାଗ୍ ବି ଆପଣ ଚାହିଁଲେ କ୍ୟାରି କରିପାରିବେ। ଆଉ ତା ସହିତ ଫାଇଲ୍ ଫୋଲ୍ଡର ପାଇଁ ବି ମାନେ ଜିନିଷ ରଖିବା ପାଇଁ, ଫାଇଲ୍ ରଖିବା ପାଇଁ ଏ ଜିନିଷ ବି 150 ଟଙ୍କାରେ ଏଠି ଆଭେଲେବୁଲ୍ ଅଛି। ତ ଚାହିଁଲେ ଏ ବ୍ୟାଗ୍ ବି ଆପଣ ଘରକୁ ନେଇକି ଯାଇପାରିବେ ମାତ୍ର 150ରେ। ତ ଏଠି ହୋମମେଡ୍ ମସଲା ଆପଣ ବହୁତ ଭେରାଇଟିର ପାଇଯିବେ। ତା ସହିତ ଆପଣଙ୍କର ଭେଜ୍ ହଉ କିମ୍ବା ନନଭେଜ୍ ମସଲା ଆପଣ ଏଇ ଜାଗାରେ ପାଇବେ। ହନି ଆପଣ ଦେଶୀ ଆଇଟମ୍ ଏ ଜିନିଷ ବି ଏଠି ଆଭେଲେବୁଲ୍ ହେଇଯିବ। ତ ଆପଣ ଆଣିଛନ୍ତି ଆମ୍ବୁଲ। ଆମ୍ବୁଲ କ'ଣ ଆପଣଙ୍କର ମାନେ ସ୍ପେସିଫିକ୍ ଆମ୍ବୁଲ ଉପରେ ଆପଣ କାହିଁ ଏତେ ଇଣ୍ଟରେଷ୍ଟେଡ୍?
ଯେହେତୁ ଆମ୍ବୁଲଟା ସବୁ ଜାଗାରେ ମିଳେନି, ଇଏକୁ ପୁଣି ପ୍ରୋସେସିଂ ଆମେ କରିକି, ମାନେ ଆମର ଯେଉଁ ଗ୍ରୁପ୍ ମାନେ ଅଛନ୍ତି, ୟାକୁ ପ୍ରୋସେସିଂ କରି ପ୍ୟାକିଂ କରି ବିକ୍ରି କରନ୍ତି। ଯାହାଫଳରେ ପୁରା ଏଟା ପୁରା ମାନେ ମେଣ୍ଟେନ୍ କରାହେଇଛି ହାଇଜେନିକ୍ର। ତ ଏଇଥିପାଇଁ ଯେ ଏଥିରେ ଖଟା କରିବାଟା ବା ଆଚାର କରିବାଟା ବା ଯାହା ବି ଏଇଟା କରିପାରିବେ।
ସମ୍ବର ହଉ, ଯାହା ବି ହଉ, କରିପାରିବେ। ଇଏ କେତେ ଦିନ ରହିପାରିବ?
ଇଏ ପାଖାପାଖି ଆପଣଙ୍କର ୱାନ୍ ଇୟର ରହିବ।
ୱାନ୍ ଇୟର?
ୱାନ୍ ଇୟର ରହିବ।
ମାନେ ଫ୍ରିଜରେ ରଖନ୍ତୁ କିମ୍ବା ବାହାରେ ରଖନ୍ତୁ, ବର୍ଷେ ୟାର 100 ଗ୍ରାମକୁ କେତେ ପଇସା ନା ପ୍ୟାକେଜିଂ ରେ କେତେ ଗ୍ରାମ ରହୁଛି?
ଫ୍ରିଜ ରଖନ୍ତୁ, ଫ୍ରିଜ ନ ରଖିଲେ ବି କିଛି ଅସୁବିଧା ନାହିଁ। ଇଏ ରହିବ। ଏଇଟା ପ୍ୟାକେଟଟା ହେଉଛି ଆପଣଙ୍କର 500 ଗ୍ରାମ, 65 ଟଙ୍କା ପଡୁଛି।
65 ଟଙ୍କା ପଡୁଛି।
65 ଟଙ୍କା।
ତା ସହିତ ଆପଣ ଆଉ କଣ କଣ ଜିନିଷ ଆଣିଛନ୍ତି?
ଆମର ଏଠି ଅଛି ଗୋଟେ ଚମ୍ପେତ ଆମ୍ବୁଲ ଅଛି। ତାପରେ ନନ୍ ଭେଜ କରି ଗୋଟେ ଅଛି।
Non-veg
କରି ମସଲା। ତାପରେ ଅଛି ଆପଣଙ୍କର ବିଭିନ୍ନ ପ୍ରକାର ଆଚାର ଅଛି।
ଆଚାର।
ଭେରାଇଟିସ୍ ଅଫ ଆଚାର ଅଛି। ଧୂପକାଠି ଅଛି। ସାୟା ଅଛି। ନାଇଟି ଅଛି ଲେଡିସ୍ ମାନଙ୍କର।
ଲେଡିଜ ମାନଙ୍କର।
ତାପରେ ଟପ୍ ଅଛି।
ସେ ଟପ୍ ସାୟା ଯୋଉ ଆପଣ କହୁଛନ୍ତି, ସେ କଣ ସମ୍ବଲପୁରୀ ଆଇଟମ ନା?
ସମ୍ବଲପୁରୀର। ହଁ, ଯୋଉ ଟପ୍ଟା ଅଛି ଦେଖନ୍ତୁ, ଇଏ ଗୋଟେ ସମ୍ବଲପୁରୀ ଆଇଟମଟା। ଏ ଟପ୍ଟା ହେଉଛି ସମ୍ବଲପୁରୀର। ତ ଏଠି କ'ଣ ହେଉଛି, ଗୋଟେ SHG group ଏମାନେ ମାନେ କିଣିକି ବ୍ୟବସାୟ କରୁଛନ୍ତି। ତ ଏଇଟା ପ୍ରିଣ୍ଟଟା ସମ୍ବଲପୁରୀ ପ୍ରିଣ୍ଟଟା।
ତ ୟାର ପ୍ରାଇସ୍ କେତେ?
ୟାର ପ୍ରାଇସ୍ ହେଉଛି 350 rupees.
350।
Rupees, totally cotton ଇଏ।
କଟନ।
କଟନ।
ତ ଏଇଟା ହଉଛି ସମ୍ବଲପୁରୀର ପ୍ରିଣ୍ଟେଡ।
ପ୍ରିଣ୍ଟେଡଟା। ତ ତେଣୁ କଷ୍ଟ କମ୍ ପଡୁଛି।
କମ୍ ପଡୁଛି। ତ 350 ଟଙ୍କାରେ ଆପଣ ଏଠି କୁର୍ତ୍ତି ବି ପାଇଯିବେ, ଯିଏକି ପ୍ରିଣ୍ଟେଡ୍ ତ କିନ୍ତୁ ହ୍ୟାଣ୍ଡମେଡ୍। ତା ସହିତ ଆପଣଙ୍କର ଦେଶୀ ଆଇଟମ୍, ଆପଣଙ୍କର ମହୁ ହଉ, ଆମ୍ବୁଲ ହଉ, ଆଚାର ହଉ କିମ୍ବା ତା ସହିତ ମସଲା, ଘରୋଇକରଣ ମସଲା, ଆପଣ ଭେଜ୍ ହଉ, ନନ୍ ଭେଜ୍ ହଉ, ଆପଣ ଚାହିଁଲେ ଏ ଷ୍ଟଲ୍ ଭିଜିଟ୍ କରିପାରିବେ ଆଉ ଏସବୁ ଜିନିଷର ଉପକାରିତା ଆପଣ ଘରେ ନେଇକିନା ଦେଖିପାରିବେ। ତ ଡାବରର ଏଠି ଗୋଟେ ଡେଡିକେଟେଡ୍ ଷ୍ଟଲ୍ ଆଭେଲେବୁଲ୍ ଅଛି। ତ ଏଇକି 20%, ଫ୍ଲାଟ୍ 20% ଅଫ୍ରେ ଆପଣଙ୍କୁ ସବୁ ଜିନିଷ ମିଳିବାକୁ ଯାଉଛି। ସାର୍ ବତେଇବେ ଯେ କ'ଣ କ'ଣ ଜିନିଷ ଅଛି। ସାର୍, କ'ଣ କ'ଣ ଜିନିଷ ଆଇଟମ୍ ଆପଣ ରଖିଛନ୍ତି ଡାବର?
ଏଇଟା ଜୁସ୍ ଯେମିତି ଡାଇବେଟିସ୍ ପାଇଁ ଜାମୁନ ନିମ୍ କରଲା ଅଛି, ହେଲ୍ଥି ହାର୍ଟ ପାଇଁ ଜୁସ୍ ରହିଛି, gut care, any type of stomach related problem ହେଲା। ଏଇଟା ଗୋଟେ କାଢ଼ା ଅଛି, ହଟ୍ ସିପ୍ ଆଜ୍ଞା ଅଛି, ଯୋଉଟାକି ଚା କରିବେ, ଗରମ ପାଣିରେ ଗୋଳିଲେ ପିଇଲେ।
ମାନେ ଚା କରିକି ପିଇବେ। ପିଇଲେ।
ହଁ। ଥଣ୍ଡା।
ମାନେ ହର୍ବାଲ type ର।
ହର୍ବାଲ ଟାଇପ୍ର, ହର୍ବାଲ ଟି।
ଆଚ୍ଛା, ତ ତା ସହିତ ଆଡେଡ୍ ସୁଗର କିମ୍ବା milk କିଛି
ଏଇଟା। କୌଣସି ଆଡେଡ୍ ନାହିଁ ସାର୍, କୌଣସି ଆଡେଡ୍ ସୁଗର ନାହିଁ ସାର୍।
ତ ଆଉ କ'ଣ ଆଇଟମ୍ ଅଛି ଆପଣଙ୍କ ପାଖରେ?
ପ୍ଲସ୍ ରହୁଛି ଏଇଟା ତ୍ରିଗୁଣ ପାଚକ ଚୂର୍ଣ୍ଣ ରହୁଛି। ଗ୍ୟାସ୍, କନଷ୍ଟିପେସନ୍ ଆଉ ଡାଇଜେସନ୍ ତିନିଟା କାମ କରିବ। ପ୍ଲସ୍ ଅଶ୍ୱଗନ୍ଧା ଟାବଲେଟ୍ ରହୁଛି, ବ୍ରାହ୍ମୀ ଟାବଲେଟ୍ ଅଛି, ପ୍ଲସ୍ ସନିଟସ୍ ଛୁଆମାନଙ୍କ ପାଇଁ କଫ୍ ସିରପ୍।
କଫ୍ ସିରପ୍।
ପ୍ଲସ୍ ତୁଳସୀ ରହୁଛି, ତୁଳସୀ ଡ୍ରପ୍ ହେଲା। ଗୋଟେ ପ୍ରିମିୟମ୍ କ୍ୱାଲିଟି ରତନ ପ୍ରାସ। ଜେନେରାଲ ଚବନ ପ୍ରାସ ସମସ୍ତେ ଖାଉଛନ୍ତି। ଏଇଟା ପ୍ରିମିୟମ୍ କ୍ୱାଲିଟି ରତନ ପ୍ରାସ, କେଶର ମୋତି ଯୁକ୍ତ ରହୁଛି ସେଇଟା। ପ୍ରିମିୟମ୍।
ଜେନେରାଲି ଯେମିତି ରୁହେ ନାହିଁ, କେଶର ଫେସର ରୁହେ ନାହିଁ ଜେନେରାଲ ଚାମଚ।
ଜେନେରାଲ ରୁହେନି।
ତ ଏଥିରେ ଆପଣଙ୍କର available ଅଛି।
ଟେଷ୍ଟ ବି ଭଲ। ଆଉ ସୁଗର ଫ୍ରି ବି ରହୁଛି ଗୋଟେ।
ତ ୟାର ପ୍ରାଇସ୍ କେତେ?
ଏହାର 1050, 20% ଡିସକାଉଣ୍ଟ।
ମାନେ 1050, ଇଏ କେତେ?
MRP 900 ଗ୍ରାମ।
900 ଗ୍ରାମ।
900 ଗ୍ରାମ। ପ୍ଲସ୍ ଆପଣ ଆର୍ଥରାଇଟିସ୍, ଜଏଣ୍ଟ ପେନ୍ ପାଇଁ ରୁମାଟିଲ୍ ଅଏଲ୍ ଅଛି। ମହାମାସ ତେଲ ଅଛି। ଟୋଟାଲି ହର୍ବାଲ, କୌଣସି ସାଇଡ୍ ଇଫେକ୍ଟ ନାହିଁ।
Effect ନାହିଁ।
ଆଜ୍ଞା। ପ୍ଲସ୍ ସେ ରେଷ୍ଟୋରେଟିଭ୍ ଟନିକ୍ ଅଛି, ରେଷ୍ଟୋରା ଗୋଲ୍ଡ, ପ୍ଲସ୍ ଆମପାଚକ କାଢ଼ା ଏ ରହୁଛି।
ତ ଯେମିତିକି ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୁଢ଼ା ବୟସ୍କମାନଙ୍କ ପାଇଁ ସବୁ ପ୍ରକାରର ଆଇଟମ୍ ଏଠି ଆଭେଲେବୁଲ୍ ଅଛି। ଆପଣ ଆଲୋଭେରା ଜୁସ୍ଠୁ ନେଇକିନା ଆପଣଙ୍କର ହର୍ବାଲ ଟି ପର୍ଯ୍ୟନ୍ତ ସବୁ ପ୍ରକାର ଆଇଟମ୍ ଆଭେଲେବୁଲ୍ ଅଛି। ଆପଣ ଯେକୌଣସି ଆଇଟମ୍ ନେବେ, ଫ୍ଲାଟ୍ 20% ଅଫ୍ରେ ଆପଣଙ୍କୁ ମିଳିବାକୁ ଯିବ, ଯେ କି ଆପଣ ବାହାରେ ଏଇ ଜିନିଷ ପାଇବେ ନାହିଁ 20% ଅଫ୍। ତ ଏଇ ଷ୍ଟଲ୍ ଭିଜିଟ୍ କରିବେ, ଏଇ ମେଳାରେ ହିଁ ଆପଣଙ୍କୁ 20% ଅଫ୍ ମିଳିବାକୁ ଯାଉଛି। ତ ଏଠି ମୋତେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟଲ୍ ଦେଖିବାକୁ ମିଳିଲା, ଯିଏକି ଔଷଧୀୟ ଗଛ କେତେ ଗୁଡ଼ାଏ ଏଇ ଜାଗାରେ ପ୍ରେଜେଣ୍ଟ ଅଛି। ତ ମ୍ୟାଡ଼ାମ୍ ତାର ବିଷୟରେ ଉପକାରିତା ଜଣେଇବେ, କେଉଁ କେଉଁ ଗଛ ଦ୍ୱାରା କ'ଣ ଆପଣଙ୍କର ରୋଗ ଭଲ ହେବ, ସେ ଜିନିଷ ଆମେ ଜାଣିବା ମ୍ୟାଡ଼ାମଙ୍କ ମାଧ୍ୟମରେ। ତ ମ୍ୟାଡ଼ାମ୍, କ'ଣ ଆପଣ ଇଏ ଗଛ ରଖିଛନ୍ତି?
ଜୟ ଜଗନ୍ନାଥ ଆପଣଙ୍କୁ। ଆପଣଙ୍କୁ ଜୟ ଜଗନ୍ନାଥ। ମେଡିସିନାଲ ପ୍ଲାଣ୍ଟ ସେକ୍ସନଟା ଏପଟେ। ଆଉ ଏପଟେ ଇନଡୋର ଆପଣ ଦେଖିପାରୁଥିବେ, କନସେପ୍ଟ ଗୋଟେ ନୂଆ ଶୋଇବା ଘରେ।
ଶୋଇବା ଘରେ, bedroom, ପଢ଼ା ଘର,
ଆପଣଙ୍କ study room ହେଲା, drawing room ହେଲା। ଯାହାକି ଆଜିକାଲିକା ଆଧୁନିକତା ଯୁଗରେ ଯୋଉଟାକି ପୁରାତନକୁ ଆଜିକାଲି ପିଲାମାନେ ରିଲେଟ୍ କରିପାରୁନାହାନ୍ତି, ଯୋଉଟାକି ବନ୍ଦ ଘରରେ ଏସି ଲଗେଇକି କମ୍ପ୍ୟୁଟର ସାମ୍ନାରେ 24 ଆୱାର ସେମାନଙ୍କର ଟାଇମ୍ ବିତିଲା।
ବିତେଇଲା।
ତ ତା ସାଙ୍ଗେ ସେମାନେ କ'ଣ ଅକ୍ସିଜେନ୍ ନେଉଛନ୍ତି, ଛାଡ଼ୁଛନ୍ତି, କ'ଣ ଖାଦ୍ୟ ଖାଉଛନ୍ତି, ସେମାନେ ନିଜେ ଅବଗତ ନୁହନ୍ତି।
ତ ଆପଣ ତ ଯେମିତିକି ପିଲା କମ୍ପ୍ୟୁଟର ସାମ୍ନାରେ ବସିଲା, ଜଙ୍କ ଫୁଡ୍ ଖାଇଲା, ତ ଦିନ ସାରା ସିଟ୍ରେ ହିଁ ବସିକି ରହିଲା। ଏସବୁ ଜିନିଷର ମହତ୍ଵ ସେମାନେ ବୁଝିଲେ ହିଁ ନାହିଁ।
ନା।
ତ ଆପଣ ଯେଉଁ ଜିନିଷ କନସେପ୍ଟ କରିଛନ୍ତି, ତ ତା ମାଧ୍ୟମରେ କ'ଣ ଜଣେଇବାକୁ ଚାହୁଁଛନ୍ତି ଆମ ଦର୍ଶକ ମାଧ୍ୟମରେ?
ସାଧାରଣତଃ କହିବାକୁ ଗଲେ ଦେଖନ୍ତୁ ଆଜ୍ଞା, ସମସ୍ତଙ୍କ ଘରେ ଛୁଆ ଅଛନ୍ତି, ଛୁଆରୁ ବଡ଼ ହେଲେ ତ କେଉଁଠି ନା କେଉଁଠି ଯେଉଁ ତାଙ୍କ ଭିତରେ ଯେଉଁ ଭଲ ପାଇବାଟା, ସେ ନିଜକୁ ବି ଭଲ ପାଇବା ଛାଡ଼ି ସାରିଲେଣି। ତ ଯେତେବେଳେ ସେ ଯେମାନେ ଜାଣିବ ଯେ ପ୍ରକୃତିଟା ହେଉଛି ପ୍ରକୃତରେ ଆମ ଶରୀର ସହିତ ଓତପ୍ରୋତ ଭାବେ ଜଡ଼ିତ, ତ ଯେତେବେଳେ ପ୍ରକୃତି ସହିତ ଆମେ ରିଲେଟ୍ କରିପାରିବା, ଗୋଟେ ଗଛ ବି ହଉ, ଯଦି ସାମ୍ନାରେ ଯଦି ଷ୍ଟଡି ରୁମ୍ରେ ଗୋଟେ ପ୍ଲାଣ୍ଟ ରହେ, ଅକ୍ସିଜେନ୍ ଦେବା ସହିତ ଆପଣଙ୍କୁ ଦିନ ସାରା ପଜିଟିଭନେସ୍ ଦେବ।
Positiveness।
କାରଣ ସେଇ ପ୍ଲାଣ୍ଟକୁ ଦେଖିକି ସେ ନିଜେ ଚିନ୍ତା କରିବ।
ଦେଖନ୍ତୁ, ଆମେ ବସିଥିବା ସେ ସିଏ ତାର ନିଜେ କେମିତି ଛିଡ଼ା ଅଛି। ଗୋଟେ ଡାଳଟେ ପୋତି ଦିଅନ୍ତୁ, ତାକୁ ଯଦି ଯତ୍ନ ନେବେ, ଯେମିତି ବାପା ମା ପିଲାମାନଙ୍କୁ ଯତ୍ନ କରନ୍ତି, ପିଲା ବଡ଼ ହେଲେ ତାଙ୍କୁ ଯେମିତି ରିଟର୍ନ ଦିଏ, ସେମିତି ଗଛ ବି ସେମିତି ଆପଣଙ୍କୁ ବହୁତ ସାରା ରିଟର୍ନ ଗିଫ୍ଟ ଦେବ।
Return gift ଦବ।
ତ ଆପଣଙ୍କର ରିଟର୍ନ ଜିନିଷଟା ତାଠୁ ପାଇବେ, ଆପଣ ତାକୁ କିଛି ଦେଉନାହାନ୍ତି, କେବଳ ତାକୁ ଲାଳନ ପାଳନ କରିବା ଦରକାର।
ଦେଉନାହାନ୍ତି।
ତ ଗଛ ଦେବେ।
ଯେମିତିକି ପାଣି ଦେବେ, ଗଛର ଚାରା ଦେବେ।
ଆମର ଯେମିତି ଖାଦ୍ୟ ଆମେ ରୋଷେଇ କରି ଖାଉଛେ, ତାଙ୍କୁ ତ ଆମେ ପାଣି ଦେଲେ ତ ପିଇବେ ନା। ତ ଆପଣ ଦେଖିବେ ଗଛ ଶୁଖିଯିବ, ପାଣି ଟିକେ ଦେଇଦେବେ ମୂଳରେ, ତ କେମିତି ହସିବ, ମାନେ ଗୋଟେ ଘଣ୍ଟା ବି ଲାଗିବନି ତାର ପୂର୍ବ ରୂପକୁ ଆସିବା ପାଇଁ।
ହଁ ହଁ ତ ଇଏ କୋଉ କୋଉ ଗଛ ଆପଣ ଏଠି?
ବହୁତ ପ୍ରକାର ସ୍ପେସିସ୍ ଅଛି ଆମର। ମେଡ଼ିସିନାଲ ପ୍ଲାଣ୍ଟ ଭେରାଇଟିଜ୍ ଆପଣ 100 ସ୍ପେସିସ୍ର ପୁରା ଭେରାଇଟି ଅଛି। ବାକି ଇନଡୋର୍ ଆଉଟଡୋର୍ ପ୍ଲାଣ୍ଟର ଯେମିତିକି ଏଇ କ୍ଲାଇମେଟ୍ରେ କେଉଁଟା ବଞ୍ଚିବ, ଯେଉଁଟାକି ଶୀତରେ କେଉଁଟା ହେବ, ଫୁଲ ଫ୍ଲାୱାର୍ସ ବି ଦେଖିବେ। ତ ଗଛର କୌଣସି ମୂଲ୍ୟ କେହି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ ପ୍ରତ୍ୟେକ ଗଛର ଔଷଧୀୟ ଗୁଣ ଅଛି।
ହଁ, ହଁ।
ତ ତେଣୁକରି ଏଠି ବହୁତ ସାରା ଆପଣ ରିଲେଟ୍ କରିପାରିବେ, ଇନଡୋର୍ ପ୍ଲାଣ୍ଟ ପାଇପାରିବେ, ମେଡ଼ିସିନାଲ ପ୍ଲାଣ୍ଟ। ହଁ, କିଚେନ୍ ଆଇଟମ୍ସରେ, କିଚେନ୍ରେ ପ୍ଲାଣ୍ଟ ଆପଣ ଦେଖିବେ, ରୋଷେଇ କଲାବେଳେ ବହୁତ ସମୟ ନା ସ୍ତ୍ରୀ ଲୋକମାନେ ରୋଷେଇ ଘରେ କାଟନ୍ତି। ତ ସେ ଦେଖିଥିବେ ତାଙ୍କୁ ଝାଳ ବି ଲାଗୁଥିବ, ଇଏ ଲାଗୁଥିବ, ଯେମିତି ଲାଗନ୍ତି ଘୁଟନ୍ସି, କେମିତି ସରିବ ରୋଷେଇ, ଆମେ ବାହାରକୁ ଯିବୁ।
ବାହାରିଯିବ।
ତ ସେଇ ସମୟରେ ଯଦି ତାଙ୍କ ପାଖେ ପ୍ଲାଣ୍ଟଟେ ଥାଏ, ତ ତାକୁ ଦେଖିକି ତାଙ୍କ ରୋଷେଇଟା ବି ଇଜି ହେଇଯିବ। ଯେମିତିକି ଆଲୋଭେରା ରଖିପାରିବେ ଆପଣ ବାମ୍ବୁ ରଖିପାରିବେ, ଆପଣ ଏରିକା ପାମ୍ ରଖିପାରିବେ। ବହୁତ ସାରା ପ୍ଲାଣ୍ଟ ଅଛି ଯାହାକି ଅକ୍ସିଜେନ୍ ଦେବା ସହିତ ଆପଣଙ୍କ ମନକୁ ପୁରା ପ୍ରଫୁଲ୍ଲିତ।
ଷ୍ଟଡି ରୁମ୍ରେ କ'ଣ କ'ଣ ପ୍ଲାଣ୍ଟସ୍ ରଖିପାରିବେ?
ଆପଣ ଦେଖିବେ ଯେମିତିକି ଷ୍ଟଡି ରୁମ୍ରେ ପିଲାଙ୍କୁ, ଯେମିତି ଛୋଟ ପିଲାଙ୍କର ବ୍ରାହ୍ମୀ ଦରକାର। ତ ବ୍ରାହ୍ମୀଟା ହେଉଛି ଆମର ବ୍ରେନ୍ ରିଲେଟେଡ୍ ପ୍ଲାଣ୍ଟ, ତ ବ୍ରାହ୍ମୀ ରଖିପାରିବେ। ଆଲୋଭେରା ସ୍କିନ୍ ସହିତ ଜଡ଼ିତ, ପ୍ଲସ୍ ସେଥିରେ ପାଣି ଇନଟେକ୍ ବହୁତ।
ବହୁତ।
ତ ସେଇ ଆଲୋଭେରା ବି ଆପଣ ରଖିପାରିବେ ପିଲାଙ୍କ ସାମ୍ନାରେ। ଆଉ ଯେକୌଣସି ଆପଣ ଆଗ୍ଲୋନିମା ରଖିପାରିବେ, ଆପଣ ହାର୍ଟ ଲିଫ୍ ରଖିପାରିବେ, ବ୍ରୋକେନ୍ ହାର୍ଟ ଲିଫ୍, ବହୁତ ପ୍ରକାର ମନି ପ୍ଲାଣ୍ଟ ରଖିପାରିବେ। ମନି ପ୍ଲାଣ୍ଟ ଇଜିରେ ବଢ଼ିବ। ଏଠି ଦେଖନ୍ତୁ ମ୍ୟାଡ଼ାମ୍, ଗଛଟେ ବଞ୍ଚେଇବା ପାଇଁ ଗଛର ଆଜି ପର୍ଯ୍ୟନ୍ତ କେହି ପ୍ରାଇସ୍ ଦେଇନାହାନ୍ତି କି ଦେଇପାରିବେ ନାହିଁ।
ଦେଇନାହାନ୍ତି। ନାହିଁ।
ତ ତାକୁ ବଢ଼େଇବା କେତେ ଯତ୍ନ ସହିତ ଆପଣ କରିଛନ୍ତି। ତ ଯଦି ବି ସେଠି କମ୍ ହେଇଗଲେ ବି ଆପଣଙ୍କୁ କଷ୍ଟ ଲାଗିବନି, ଏଇଥିପାଇଁ ଯେ ଯଦି ପ୍ଲାଣ୍ଟ ଲଭର କିଏ ହେଇଥିବ, ସେ ନିଶ୍ଚିତ ନେଇ ସେ ଗଛକୁ ବଞ୍ଚେଇବ। ଆପଣଙ୍କ ବାଡ଼ିରେ ଦୁବ ଘାସଟା ବି ଆପଣଙ୍କ ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟାଣ୍ଟ।
ତ ଆପଣଙ୍କ ସ୍କିନ୍ ଡିଜିଜ୍ ପାଇଁ ହଉ, ଦରଜ ପାଇଁ ହଉ, ଏଇଟା ରିଲେଟେଡ୍। ଲୋକମାନେ ଦୁବ ସହିତ ଭଗବାନଙ୍କୁ ରିଲେଟ୍ କରନ୍ତି, କିନ୍ତୁ ଶରୀର ସହିତ ରିଲେଟ୍ କରିପାରନ୍ତିନି। ତ କେଉଁଠି ନା କେଉଁଠି ହଜି ଯାଉଥିବା ଜିନିଷକୁ ଆମେ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛୁ।
ତ ମୋତେ ଏଇଠି ଗୋଟେ ଷ୍ଟଲ୍ ଦେଖିବାକୁ ମିଳିଥିଲା, ନ୍ୟୁ ଲାଇଫ୍। ତ ଆଜିକାଲିକାର କମନ୍ ପ୍ରୋବ୍ଲେମ୍ ସମସ୍ତଙ୍କୁ ଯେମିତିକି ଥାଏ ଭାତୁଡ଼ି, ଘୁଙ୍ଗୁଡ଼ି, ମୋଟାପା ଆଉ ପାଇଲ୍ସ, ତା ସହିତ ଡାଇବେଟିସ୍, ସେସବୁ ଜିନିଷର ଔଷଧ ଆପଣ ଏଇ ଜାଗାରେ ପାଇପାରିବେ। ଯେମିତିକି ଏ ଜିନିଷ ଆପଣଙ୍କର ଶୁଣ୍ଠି ହେଲା 25 ଟଙ୍କା, ତା ସହିତ କସ୍ତୁରୀ ହଳଦୀ ହେଲା 25 ଟଙ୍କା, ତା ସହିତ ଆପଣଙ୍କର ଆମଲା ପାଉଡ଼ର, ତ୍ରିଫଳା, ଯେତେ ଗୁଡ଼ା ଔଷଧୀୟ ଜିନିଷ ଅଛି ସେସବୁର ପାଉଡ଼ର ଆଉ ଚୂର୍ଣ୍ଣ କିମ୍ବା ଲିକ୍ୱିଡେଡ଼ ତା ସହିତ କମ୍ ପ୍ରାଇସ୍ରେ ଆପଣ ଏ ଜାଗାରେ ପାଇପାରିବେ। ଏସବୁ ପାଇଲ୍ସ ଆଉ ଯେଉଁ ଘୁଙ୍ଗୁଡ଼ି ଫୁଙ୍ଗୁଡ଼ି କିମ୍ବା ଭାତୁଡ଼ି, ସେସବୁର ଔଷଧ ବି ଏ ଜାଗାରେ ଆପଣଙ୍କୁ ମିଳିଯାଉଛି। ତ ବହୁତ ହି ନୋମିନାଲ୍ ପ୍ରାଇସ୍ରେ। ତ ଆୟୁର୍ବେଦିକ କେତେ ଉପକାରିତା ଆପଣମାନେ ଜାଣିଥିବେ, ତାର ସାଇଡ଼୍ ଇଫେକ୍ଟସ୍ କିଛି ନାହିଁ। ଆପଣ ଥରକୁ ଦୁଇଥର ବି ତିନିଥର ବି ଖାଇପାରିବେ। ତ ଏଠି ଏ ଜିନିଷର ଉପକାରିତା ଆପଣ ଏଇ ଜାଗାରେ ହିଁ ପାଇଯିବେ। ତ ଏଇଟା ଗୋଟେ ପାଇଲ୍ସ ପାଇଁ ମୁଁ ଦେଖାଉଛି ଆପଣଙ୍କୁ ଯେ 250 ଟଙ୍କା ପ୍ରାଇସ୍ ଅଛି। 250 ଟଙ୍କାରେ ଆପଣଙ୍କର ସକାଳେ ଗୋଟେ ଚାମଚ, ରାତିରେ ଗୋଟେ ଚାମଚ ଖାଆନ୍ତୁ, ତ ପାଇଲ୍ସର ପୁରା ମାନେ ଉପକାରିତା ଆପଣ ପାଇପାରିବେ। ଇଏ ଗୋଟେ ଆପଣଙ୍କର ସେଇ ଜିନିଷ କନଷ୍ଟିପେସନ୍ ଦୂର କରିବା ପାଇଁ 80 ଟଙ୍କା ପ୍ରାଇସ୍ ଲେଖା ହେଇଛି, କିନ୍ତୁ 25 ରୁପିସ୍ରେ ଆପଣଙ୍କୁ ମିଳୁଛି। ତ ଏ ଜିନିଷ ବି ରାତିରେ ଗୋଟେ ଚାମଚ ନିଅନ୍ତୁ, ତାର ବି ବହୁତ ବେନିଫିଟ୍ସ ଆପଣଙ୍କୁ ମିଳିଯିବ। ତ ଗୋଟିଏ ଔଷଧ 30 ରୋଗର ଚିକିତ୍ସା ଏ ଜାଗାରେ ଆପଣଙ୍କୁ ମିଳିବାକୁ ଯାଉଛି। ତ ସାର୍, ସତ କଥା, ଗୋଟିଏ ଔଷଧ 30 ରୋଗର ଚିକିତ୍ସା ମିଳିଯାଉଛି?
ପ୍ରଥମେ ଓଡ଼ିଶାବାସୀମାନଙ୍କୁ ମୋର ନମସ୍କାର। ବ୍ୟକ୍ତିଗତ ଭାବରେ ଏଇ ଯେଉଁ ମେଡ଼ିସିନଟି, ସେଇଟା ହେଉଛି ଗୋଟେ 30 ପ୍ରକାର ରୋଗକୁ ସେ ଭଲ କରୁଛି। ଏଥିରେ 42 ପ୍ରକାର ଚେରମୂଳିର କମ୍ପୋଜିସନ୍ ଅଛି। ବାକି ରହିଲା ଏ ଔଷଧ ଆମେ 15 ବର୍ଷ ଧରିକି ତିଆରି କରି ଆସୁଛୁ। ଏଇଟା ଗୋଟେ ମଲ୍ଟିପର୍ପଜ୍ର ମେଡ଼ିସିନଟି, ଯାହା କାମ କରୁଛି ଆପଣଙ୍କର। ପ୍ରଥମ କଥା ହେଉଛି ଗ୍ୟାସ୍, ଗଣ୍ଠିବାତ, ସାଇଟିକା, କଫ, କାଶ, ଶ୍ୱାସ, eosinophilia, diabetes, blood pressure, thyroid, ଆପଣଙ୍କର ହେଉଛି କିଡ଼ନୀ ସମସ୍ୟା, ଇଭିନ୍ ବି ଆପଣଙ୍କର ଥଣ୍ଡା ସମ୍ବନ୍ଧୀୟ ରୋଗ ମଧ୍ୟ ଭଲ କରୁଛି। କିନ୍ତୁ ଏଇ ଔଷଧକୁ ଆପଣ ବ୍ୟବହାର କରିବାର ବିଭିନ୍ନ ପ୍ରକାର ତରିକା ମଧ୍ୟ ଅଛି, କାହିଁକିନା ବିଭିନ୍ନ ରୋଗ ପାଇଁ ବିଭିନ୍ନ ପ୍ରକାର ଆମେ ମେଡ଼ିସିନ ତାକୁ ଖାଇବାର ପ୍ରଣାଳୀଟା ବତେଇଥାଉ। ଆଉ ଏଇଟା ହେଉଛି ସାରା ଓଡ଼ିଶାର ଲୋକମାନେ, ଆପଣଙ୍କର ବିଶେଷ କରିକି ପଶ୍ଚିମାଞ୍ଚଳର ଲୋକମାନେ ଯେଉଁମାନେ ରହିଲେ ଆପଣ ବଲାଙ୍ଗୀର, ସମ୍ବଲପୁର, କଳାହାଣ୍ଡି ଆଜ୍ଞା, ସେମାନେ ଏଥିରେ ଉପକୃତ ହେଉଛନ୍ତି।
ଜାଗାରେ ରହୁଛନ୍ତି।
ଏଇଟା ଗୋଟେ ମଲ୍ଟିପର୍ପଜ୍ର ମେଡ଼ିସିନ ଆଉ ବହୁତ ଇଫେକ୍ଟିଭ ମେଡ଼ିସିନ।
ଖାଇବେ କେମିତି?
ଖାଇବାର ପ୍ରଣାଳୀ ହେଉଛି, ନର୍ମାଲ ଲୋକ ପାଇଁ, ଜେନୁଇନ୍ ଲୋକ ପାଇଁ 2ଟା ବଟିକା ସକାଳୁ ଖାଲି ପେଟରେ ଥଣ୍ଡା ପାଣି ସହିତ ଖାଇବେ। ଆଉ କେତେଟା ଆପଣ ରେଷ୍ଟ୍ରିକ୍ସନ୍ ଅଛି, ଯେଉଁଟାକି ଆପଣଙ୍କର ତେନ୍ତୁଳି ଖଟା ଖାଇବେନି, ଆପଣଙ୍କର ହେଉଛି ମାନେ ଚିକେନ୍ ମଟନ୍ ଏଗୁଡ଼ା ଟିକେ ବନ୍ଦ କରିବେ। ଆଉ ହେଉଛି ଆପଣଙ୍କର ରହିଲା ହେଉଛି ଯେଉଁଟାକି ଛଣା ଜିନିଷ, ଯେଉଁଟାକି ଆପଣଙ୍କର ତେଲ ଭାଜି ଜିନିଷ, ତାକୁ ବନ୍ଦ କରନ୍ତୁ।
ତେଲ ଭାଜି ଜିନିଷ। ଫାଷ୍ଟ ଫୁଡ୍ ଆଇଟମ୍ ତାକୁ ବନ୍ଦ କରିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
ତ ଇଏ ସକାଳେ ଖାଲି ପେଟରେ 2ଟା ଖାଇବାକୁ ପଡ଼ିବ।
ଆଜ୍ଞା।
ୟାର ପ୍ରାଇସ୍ କେତେ ଅଛି?
ଏହାର ପ୍ରାଇସ୍ ଅଛି, ଦେଖନ୍ତୁ, ପ୍ରଥମ କଥା ଏଇଟା ୱାନ୍ ମନ୍ଥର କୋର୍ସ ଅଛି। ଆଉ ଏଇଟା ହେଉଛି ଆପଣଙ୍କର ବଟିକା 60ଟା ଅଛି।
60ଟା।
ୟାର ପ୍ୟାକେଟ୍ ହେଉଛି 520, ଆମେ 500 ଟଙ୍କାରେ ଦେଉଛୁ ଆଜ୍ଞା।
ତ ଯେମିତିକି ଗୋଟିଏ ଟ୍ୟାବଲେଟ୍ ଆପଣଙ୍କୁ 30ଟା ରୋଗର ଇଫେକ୍ଟସ୍ ଆପଣଙ୍କୁ ଦେବ, ଯିଏକି ତାକୁ ଭଲ କରିବ। ତ 520 ଟଙ୍କାର ପ୍ରାଇସ୍ ଅଛି, 500 ଟଙ୍କାରେ ସାର୍ ଦେଉଛନ୍ତି ଏଠିକି ଏ ଷ୍ଟଲ୍ରେ। ତ ଆପଣ ଏ ଔଷଧ ଖାଇକିନି ନିଶ୍ଚିନ୍ତ ବେନିଫିଟ୍ ହେବେ। ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଯେ ଏ ଜିନିଷ ଆପଣଙ୍କୁ ଖାଇକି କେମିତି ଲାଗିଲା। Thank you, sir.
Okay, thank you.
ତ ଔଷଧୀୟ ଗଛ ଚାରା ବିଷୟରେ ଛାଡ଼ିକିନା ଏଠି ଗୋଟେ ୟୁନିକ୍ ଷ୍ଟଲ୍ ମୋତେ ଦେଖିବାକୁ ମିଳିଥିଲା, ଯେଉଁଟାକି ହାତ ତିଆରି ପ୍ରସ୍ତୁତ ବାମ୍ବୁରେ ତିଆରି ସବୁ ଜିନିଷ। ତ ଇଏ ଆପଣଙ୍କର ନାଇଟ୍ ଲ୍ୟାମ୍ପ ସବୁ ଦେଖନ୍ତୁ, ନାଇଟ୍ ଲ୍ୟାମ୍ପ ବଢ଼ିଆ ବଢ଼ିଆ ନାଇଟ୍ ଲ୍ୟାମ୍ପ ଲାଗିଛି। ତା ସହିତ ହୋମ୍ ଡେକର ଜିନିଷ, ଆପଣଙ୍କର ୱାଲ୍ ହ୍ୟାଙ୍ଗିଂଠୁ ନେଇକିନା ଆପଣଙ୍କର ଫୁଲ ତୋଳା ପର୍ଯ୍ୟନ୍ତ ସବୁ ଜିନିଷ ଏଠି ଏଇ ଜାଗାରେ ଆଭେଲେବୁଲ୍ ହେଇଯିବ। ତ ମ୍ୟାଡ଼ାମ୍, ଏ ନାଇଟ୍ ଲ୍ୟାମ୍ପ ଏରା କେତେ ପଇସା?
300 to 400।
300ରୁ 400 ଟଙ୍କା। ଆଉ ଇଏ ଯେଉଁ ଆପଣଙ୍କର ୱାଲ୍ ହ୍ୟାଙ୍ଗିଙ୍ଗସ୍ ରଖିଛନ୍ତି?
ଅଛି 300ରୁ 2000 ପର୍ଯ୍ୟନ୍ତ।
300ରୁ 2000 ପର୍ଯ୍ୟନ୍ତ। ଆଉ ଇଏ ଯେଉଁ ଫୁଲ ତୋଳା?
100 ଟଙ୍କା।
ଫୁଲ ତୋଳା ବହୁତ ସୁନ୍ଦର ସୁନ୍ଦର ଫୁଲ ତୋଳା ହେଇଛି ନା, ଆପଣ ସକାଳେ ଯାଆନ୍ତି ଫୁଲ ତୋଳିବାକୁ, ମୁଁ ଜାଣନ୍ତି। ତ 100 ଟଙ୍କାରେ ମାତ୍ର ଏ ଜିନିଷ ଆପଣ ପାଇବାକୁ ଯାଉଛନ୍ତି। ସାମ୍ନାରେ କୁନି କୁନି ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତିକି ଓଡ଼ିଶୀ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାଣି। ତ ଆପଣ ଏ ମେଳା ଏନ୍ଜୟ କରିକିନା ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆନନ୍ଦ ନେଇପାରିବେ ଏ ଜାଗାରେ। ତ ଏଠି ମସଲା ଆଇଟମ୍ ବି ଆପଣ ଘରକରଣା ପାଇଁ ନେଇପାରିବେ। ତ ଏଠି 20, 40, 50 ଟଙ୍କା ଭ୍ୟାଲ୍ୟୁରେ ଆପଣଙ୍କୁ ମସଲା ପାଉଚ୍ ସବୁ ମିଳିଯିବ। ଡାଳଚିନି, ଗୁଜୁରାତି, ଆଉ ତା ସହିତ ଗୋଲମରିଚ, ତା ସହିତ ଆପଣଙ୍କର ଯେତେ ଘରକରଣା ଜିନିଷ ଡେଲିକା ପାଇଁ ସେ ଜିନିଷ ଆପଣଙ୍କର ଯେମିତିକି ବିରି ହେଲା, ହଳଦୀ ହେଲା, ଝୁଣା ହେଲା, ସେସବୁ ଜିନିଷ ବି ଏଠି ଆଭେଲେବୁଲ୍ ଅଛି। ତ ଆପଣ ଚାହିଁଲେ ଏଠୁ ଏ ଜାଗାରୁ ବି ପରଚେସ୍ କରିପାରିବେ ଏସବୁ ଜିନିଷ। ତ ଏଠି ଏ ରୋରେ ଆପଣଙ୍କର ନିରାଙ୍କର SSG ମସଲାର ଷ୍ଟଲ୍ ଦେଖିବାକୁ ପାଇବେ। ତା ସହିତ ସଞ୍ଜୀବନୀ ଗୋଟେ ଧୂପକାଠି ଷ୍ଟଲ୍, ତା ସହିତ ଆପଣଙ୍କର ମୁଲତାନୀର ଗୋଟେ ଷ୍ଟଲ୍। ସବୁତକ ଷ୍ଟଲ୍ସ ଆକ୍ଚୁଆଲି ଆପଣଙ୍କର ହର୍ବାଲ ଜିନିଷ ଉପରେ କ୍ରିଏଟ୍ କରିଛନ୍ତି। ତ ହର୍ବାଲ ଜିନିଷ ଏ ଜାଗାରେ ଆପଣଙ୍କର ବହୁତ ମାତ୍ରାରେ ମିଳିବ। ତା ସହିତ ଅଲଗା ଅଲଗା ଆଇଟମ୍ ବି ଅଛି। ଖାଇବା ପିଇବା ଆଇଟମ୍ ସାଙ୍ଗରେ କିଛିଟା ଗୋଟେ ଦୁଇଟା ଷ୍ଟଲ୍ ଆପଣ ଖାଇବା ପିଇବା ଆଇଟମ୍ ପାଇବେ, ଯେ କି ତା ସହିତ ଡ୍ରିଙ୍କିଂ ୱାଟର ବି ଆପଣଙ୍କୁ ମିଳିଯିବ ଏ ଜାଗାରେ। ତ ଆପଣ ଆସିଲେ ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ହର୍ବାଲ ଜିନିଷର କିଣାକିଣି, ତା ସହିତ କିଛି ଛୋଟା ମିଠା ସ୍ନାକ୍ସ ଆଇଟମ୍, ତ ଆପଣ ଏଠି ଏନ୍ଜୟ କରିପାରିବେ ନିଶ୍ଚିନ୍ତ। ଏଠି ଆପଣଙ୍କୁ ମିଳିଯିବ ଖଡ଼ି ସିଜୁ ଗଛ, ନାଗେଶ୍ୱର ଗଛ, କଳାମାଣିକ ଗଛ, ରାଜକୁସୁମ ଗଛ, ବଉଳ ଗଛ, ହରିଡ଼ା ଗଛ, ରକ୍ତ ଚିତାପାରୁ ଗଛ, ରୁକ୍ମିଣୀ ହାତ ପୋଛା ଗଛ, ଗୁଜୁରାତି ଗଛ, ଆଉ ବିଲେଇ ଲାଞ୍ଜ ଗଛ, ତାପରେ ଆଲୋଭେରା ଅଛି, ପିପଳି ଅଛି, ଆଉ ଥାଲ କୁଡ଼ି ଗଛ ଅଛି, ପାନ ଗଛ ଅଛି, ତା ସହିତ ବ୍ରାହ୍ମୀ ଗଛ ଅଛି। ତା ସହିତ ଏଠି ଗୋଟେ ଦେଖନ୍ତୁ ଗୋଲମରିଚ ଗଛ। ଗୋଲମରିଚ ଡେଲି ଆମର ଯେମିତି ଉପକାରିତାରେ ଆସେ, ଡେଲି ଆମେ ୟୁଜ୍ ବି କରୁ। ତା ସହିତ ରକ୍ତଚନ୍ଦନ ଗଛ ବି ଅଛି। ରକ୍ତଚନ୍ଦନ ଗଛ ଏତେ ବଡ଼ ହେଇଗଲାଣି, ତ ଆପଣ ଘରେ ଲଗେଇଲେ ସେ ଆହୁରି ବି ବଡ଼ ହେଇଯିବ। ସେ କର୍ଣ୍ଣରରେ ଆପଣ ଦେଖିପାରୁଥିବେ ରୁଦ୍ରାକ୍ଷ ଗଛ ଅଛି। ତ ବହୁତ ପ୍ରକାର ଗଛ ୟା ଭିତରେ ଆପଣ ଦେଖିବାକୁ ପାଇବେ। ଆଉ ତାର ଉପକାରିତା ବିଷୟରେ ମୁଁ ଆପଣଙ୍କୁ ଦେଖେଇଲି। ଏଠି ଗୋଟେ ଦେଖନ୍ତୁ କଳା ହଳଦୀ, ତ କଳା ହଳଦୀ ଗଛ ବି ଅଛି ଏ ଜାଗାରେ। ତ ଏପଟେ ଆପଣଙ୍କର ଡାଳଚିନି ଗଛ ବି ଅଛି, ତେଜପତ୍ର ଗଛ ବି ଅଛି, ଶାଳ ଗଛ ବି ଅଛି। ତ ବହୁତ ଗୁଡ଼ାଏ ଗଛ ୟା ଭିତରେ ଅଛି। ମୁଁ କହିଲେ ରାତି ପାଇଯିବ ଏ ଗଛର ଉପକାରିତା ୟା ବିଷୟରେ। ତ ଆପଣ ଏଠିକି ନିହାତି ଆସନ୍ତୁ ଆଉ ଏ ଜାଗା ଭିଜିଟ୍ କରନ୍ତୁ, ତାର ଉପକାରିତା ବିଷୟରେ ଜାଣନ୍ତୁ। ଆପଣଙ୍କର ଡେଲି ୟୁଜେସଠୁ ନେଇକିନା ଆପଣଙ୍କର ଦେହ ଖରାପ ପର୍ଯ୍ୟନ୍ତ, ଭଗବାନ ନ କରନ୍ତୁ ଆପଣଙ୍କ ଦେହ ଖରାପ କେବେ ବି ହଉ, ତ ଆପଣଙ୍କର ପାଇଁ କେଉଁଟା ଉପକାରିତା, କେଉଁ ଗଛଟା, ସେ ଜିନିଷଟା ଘରେ ନେଇକି ପ୍ଲାଣ୍ଟ କରନ୍ତୁ। ତ ଆପଣ ନିଶ୍ଚିନ୍ତ ତାର ଉପକାରିତା ବିଷୟରେ ଉପକାରିତା ପାଇବେ। ତ ଏ ରୋରେ ବି ଆପଣ ସେଇ ହର୍ବାଲ୍ସ କିମ୍ବା ଆୟୁର୍ବେଦିକ ଜିନିଷ ପାଇଯିବେ। ତ ଯେଉଁ ରୁମ୍ରେ ମୁଁ ଆପଣଙ୍କୁ ଦେଖାଉଛି ଷ୍ଟଲ୍, ସେ କି କିଛି ୟୁନିକ୍ ଜିନିଷ ଆପଣଙ୍କର କିଛି ଉପକାରିତା ଡେଲି ୟୁଜେସରେ ଆସିବ, ସେ ଷ୍ଟଲ୍ ଭିଜିଟ୍ କରିକିନା ମୁଁ ଆପଣଙ୍କୁ ଦେଖାଉଛି। ତ ଏ ଜାଗାର ପୁରା ରୋରେ ଦେଖନ୍ତୁ, ସେଇ ଆୟୁର୍ବେଦିକ ଜିନିଷ ଆଉ ସେଇ ହର୍ବାଲର ଜିନିଷ ଆପଣ ପାଇପାରିବେ। ତ ଏ ଜାଗାରୁ ବି ଚାହିଁଲେ ଆପଣ କିଛିଟା ପରଚେସ୍ କରିପାରିବେ। ଆପଣ ଆସିକି ବୁଝିଲେ ହିଁ ସେ ଜିନିଷର ଉପକାରିତା ଜାଣିପାରିବେ ଆଉ ତାର ୟୁଜେସ୍ ବିଷୟରେ ବି ଜାଣିପାରିବେ। ତ ଆପଣ ଭିଡ଼ିଓ ଲାଇକ୍ କଲେଣି ତ? ଯଦି ନ କରିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଏଇ ୱିଣ୍ଟରରେ ଆଉ ଏଇ ହର୍ବାଲ ମେଳାରେ ଆପଣ ଏ ହର୍ବାଲ ଟିର ଟେଷ୍ଟ ନିହାତି ବାଛନ୍ତୁ, ଯିଏକି ବହୁତ ବଢ଼ିଆ ଟେଷ୍ଟ ଅଛି। ସାର୍, ଏଥିରେ କ'ଣ ଆପଣ ୟୁଜେସ୍ ଯେଉଁ ଦେଉଛନ୍ତି, କ'ଣ କେଉଁଥିରେ ତିଆରି ଏଇଟା?
ଏଇଟା ଆମର 13ଟା ପତ୍ର ମିଶିଛି। ଖଜୁରୀ ଗୁଡ଼, ମହୁ, ଅଦା, ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଶ୍ୱଗନ୍ଧା, ଗିଲୋୟ, ଧନ୍ୱନ୍ତରୀ ପତ୍ର, ଆପଣଙ୍କ ଜିରା, ପାନମଧୁରୀ, ଜୁଆଣି ଏସବୁ ପଡ଼ିକିରି ପିତ୍ତଳ ହଣ୍ଡାରେ ଆଗ ରନ୍ଧା ହେଉଛି। ରନ୍ଧା ହେଲା ପରେ ତା ଜୁସ୍ଟା ଛଣା ହେଉଛି। ଛଣା ହେଲା ପରେ ଥଣ୍ଡା କରାହେଉଛି। ତା ଦେହରେ ମହୁ ଗୋଳା ହେଇକିରି ବୋଟଲରେ ପ୍ୟାକିଂ ହେଇଛି। ପୁରା ଏଇ ବୋଟଲରେ ଏଇଟା ପୁରା ବର୍ଷେ ରହିବ।
ଏଇ ଯୋଉ ବୋତଲରେ ଆପଣ
FSSAI certified ଅଛି। ଆର କୌଣସି ପ୍ରିଜର୍ଭେଟିଭ ନାହିଁ। ମହୁ ହେଲା ଆର ପ୍ରିଜର୍ଭେଟିଭ। ଇଏ ଅଛି ଗୋଟେ ଖଜୁରୀ ଗୁଡ଼ ମହୁ ଦ୍ୱାରା, ମାନେ ଯୋଉମାନଙ୍କର ସୁଗାର ଅଛି ଆଉ ଖାଇପାରିବେ। ଯୋଉମାନଙ୍କର ଡାଇବେଟିସ୍ ଅଛି, ସୁଗାର ଫ୍ରି ଏଇଟା। ହଁ, ଏଥିରେ ଗୁଡ଼ ମହୁ ନାହିଁ, ଏଟା ଷ୍ଟିଭିଆ ପତ୍ର ପଡ଼ିଛି। ଏ ଷ୍ଟିଭିଆ ପତ୍ର ପଡ଼ିକିରି ରନ୍ଧା ହେଇଛି, ଯୋଉଟା କି ଆପଣଙ୍କର ଏଇଟା ପିଇଲେ ମିଠା ଲାଗିବ, କିନ୍ତୁ ଡାଇବେଟିସ୍ ଲୋକଙ୍କ ପାଇଁ ଏଇଟା ବେଷ୍ଟ ଅଛି।
Best ଅଛି।
ଏଥିରେ ତୁଳସୀ, ଏଥିରେ ପିଜୁଳି ପତ୍ର, ଜାମୁକୁଳି ପତ୍ର, ଦୁବ ଘାସ ଆଉ ଚାରିଟା ପତ୍ର ଆଡ୍ କରାଯାଇଛି, ଯୋଉଟା କି ସୁଗାରକୁ କଣ୍ଟ୍ରୋଲ କରିବ।
ଏହାର ପ୍ରାଇସ୍ କ'ଣ ଅଛି?
ଏଇଟା ଅଛି 299 ଅଛି। ଆମେ ବର୍ତ୍ତମାନ ମେଳା ପାଇଁ ଡିସକାଉଣ୍ଟ କରିକି 200 ଟଙ୍କାରେ ଦେଉଛୁ।
200 ଟଙ୍କାରେ ଗୋଟେ ବୋତଲ।
ଗୋଟେ।
200 ଟଙ୍କାରେ କେତେ କପ୍ ଚା ହେଇପାରିବ?
ଏଥିରେ 50 କପ୍ ଚାହା ହବ।
50 କପ୍ ଚା ପିଇପାରିବେ।
ଆଜ୍ଞା, 50 କପ୍।
ତ ଯେମିତିକି ସାର୍ କହୁଥିଲେ ଯେ କି 299ର ପ୍ରାଇସ୍ ଅଛି।
ବନେଇବେ, ଏଇଟା ଏମିତି ପକେଇବେ, ମାତ୍ର 5 ml, 5 ଗ୍ରାମ ଏଠି ପକେଇଲେ, ଏତିକି ପକେଇଲେ ପକେଇଲେ ଓ ଖାଲି ଗରମ ପାଣି ଦେବେ।
5 ml।
ଗରମ ପାଣି ଦେଇକିରି ତାପରେ ଏଇଟା ଟିକେ ମିକ୍ସ କରିଦେବେ। ମିକ୍ସ କରିଦେଲା ପରେ ଆପଣଙ୍କର ହେଇଗଲା ଚା। ଆଉ କିଛି ଛଣା ଆଉ କିଛି ପକେଇବେନି।
କିଛି ତା ସହିତ added sugar ଫୁଗାର କିଛି କରିବା ଦରକାର।
ଆଉ କିଛି ପକେଇବେନି, ରେଡି ଟୁ ଇଟ୍।
ତ ଯେମିତିକି ଯେତିକି ରେଡି ଟୁ ଇଟ୍, ଖାଲି ଗରମ ପାଣି ପକେଇବେ ଆଉ 5 mlର ଆପଣ ତା ସହିତ ଆଡେଡ୍ କରିବେ ଇଏ ଲିକ୍ୱିଡ଼, ତ ଚା ଆପଣଙ୍କର ରେଡି ହେଇଗଲା। 299ର ପ୍ରାଇସ୍ ଅଛି, ତା ଆପଣଙ୍କୁ 200 ଟଙ୍କାରେ ମିଳିବାକୁ ଯାଉଛି। ତ ଆପଣ ମେଳା ପାଇଁ ମାନେ ଖାସ୍ ଆପଣଙ୍କୁ ଡିସକାଉଣ୍ଟ ଦିଆଯାଉଛି। ତ ଆପଣ ଚାହିଁଲେ 50 କପ୍ ବେନିଫିଟ୍ ପାଇବେ ଏଇ ଗୋଟେ ବୋଟଲରେ। ଆଉ ହେଲ୍ଥ ପାଇଁ ବି ବହୁତ ବେନିଫିଟ୍ ଆପଣଙ୍କୁ ମିଳିବ, ସେ ବି ଡାଇବେଟିସ୍ ଲୋକ ହୁଅନ୍ତୁ କିମ୍ବା ନର୍ମାଲ ଲୋକ ହୁଅନ୍ତୁ। ତ ଆପଣ ଆସିଲେ ଏ ଷ୍ଟଲ୍ ଭିଜିଟ୍ କରିପାରିବେ। ମୋତେ ଏମିତିଆ ଫିଲ୍ ଲାଗୁଛି ଯେମିତି ମୁଁ ଫରେନ୍ ଗଲା ଭଳିଆ। ଏମିତିଆ ବ୍ୟାଗ୍ ହେଇଛି, ପୁରା ବାମ୍ବୁରେ ତିଆରି, ସେ ବି 800 ଟଙ୍କା ପ୍ରାଇସ୍। କେତେ ଷ୍ଟୋରେଜ ଆଉ କେତେ ଚିକ୍ ଚିକ୍ ମାରୁଛି ସେ ଜିନିଷ ଆପଣ ଦେଖିପାରୁଥିବେ। ବହୁତ ବଢ଼ିଆ ଜିନିଷ ହେଇଛି। ତା ସହିତ ଆପଣଙ୍କର ଷ୍ଟୋରେଜ ପେନ୍ ଷ୍ଟାଣ୍ଡଠୁ ଆରମ୍ଭ କରିକିନା ଷ୍ଟୋରେଜ ଜିନିଷ ରଖିବା ପାଇଁ ବି ଏ ବଢ଼ିଆ ବଢ଼ିଆ ବକ୍ସ ତିଆରି ହେଇଛି। ତା ସହିତ ଆପଣଙ୍କର କି ରିଙ୍ଗସ୍ ବି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ, ବାମ୍ବୁରେ ତିଆରି କି ରିଙ୍ଗସ୍ ବି ସମସ୍ତଙ୍କର ଦରକାର। ତା ସହିତ ଆପଣଙ୍କର ଫୁଲ ଯଦି ସକାଳେ ତୋଳିବା ପାଇଁ ଆପଣ ଇଣ୍ଟରେଷ୍ଟେଡ୍, ଫୁଲ ତୋଳା ବି ଆପଣଙ୍କର ଆଭେଲେବୁଲ୍ ଅଛି। ଭାଇ, ଏ ଫୁଲ ତୋଳା କେତେ ପଇସା, କେତେ ଟଙ୍କା? 300 ଟଙ୍କା। 300 ଟଙ୍କାରେ ବହୁତ ବଢ଼ିଆ ଫୁଲ ତୋଳା ହେଇଛି। ତା ହ୍ୟାଙ୍ଗିଂ ଦେଖୁଛନ୍ତି କେତେ ବଡ଼ ଅଛି, ବହୁତ ବଢ଼ିଆ ଜିନିଷ ହେଇଛି। ତା ସହିତ ଆପଣଙ୍କର ଯଦି ଘରେ ବାପା ମା ଅଛନ୍ତି, ତାଙ୍କୁ ବାଡ଼ି ଫାଡ଼ି ଦେବା ପାଇଁ ଇଚ୍ଛୁକ, ତ ବାଡ଼ି ବି ଏ ଜାଗାରେ ଆପଣଙ୍କର ଆଭେଲେବୁଲ୍ ଅଛି। ଆଉ ତା ସହିତ ଆପଣଙ୍କର ପିଲାମାନଙ୍କ ପାଇଁ ବାଁସୁରୀ ବି ଆଭେଲେବୁଲ୍ ଅଛି। ତ କୃଷ୍ଣ କରନ୍ତୁ, ରାଧା ପାଇଁ ନୁହଁ, ଘରେ ଖେଳିବା ପାଇଁ ତ ବାଁସୁରୀ ବି ଏ ଜାଗାରେ ଆପଣ ପାଇପାରିବେ। ଏ ବାଁସୁରୀର କେତେ ପ୍ରାଇସ୍? 60 ଟଙ୍କା ମାତ୍ର। ପିଲା ପୁରା ଖୁସି ହେଇଯିବେ। ଆଉ ଏ ବାଡ଼ି 150 ଟଙ୍କା। ତ ବୃଦ୍ଧ ବାପା ମାଆଙ୍କ ପାଇଁ ଯଦି ବାଡ଼ି ଦରକାର, ତ 150 ଟଙ୍କା ମାତ୍ରରେ ଆପଣ ଘରେ ତାଙ୍କୁ କିଛି ସାହାରା ଦେଇପାରିବେ, ସେ ଘରେ ଆରାମସେ ଚାଲି ଫିରି ପାରିବେ। Thank you. ତ ଏ ମେଳାରେ ବହୁତ ଗୁଡ଼ାଏ ଅର୍ଗାନିକ୍ ଆଇଟମ୍ ଆଉ ବହୁତ ଗୁଡ଼ାଏ ଚାରା ଗଛ ଆମେ ଦେଖିଲେ, ବ୍ୟାଗ୍ସ ଦେଖିଲେ, ଡେଲି ୟୁଜେସ୍ ଜିନିଷ ବି ଦେଖିଲେ, ତା ସହିତ ଆପଣଙ୍କର ଷ୍ଟାଇଲ୍ ଜିନିଷ ବି ଦେଖିବା ନା। ତ ଭାଇ ଆମ ସାଙ୍ଗରେ ଦେଖା ହେଇଗଲେ, ଯେମିତିକି ଅଗ୍ରୱାଲ ବେଡସିଟ୍ସ ନାଁରେ ଆଉ ଇତର ନାଁରେ ଫେମସ୍ ଭାଇ। ତ ଭାଇଙ୍କ ସାଙ୍ଗରେ ଆମର ଦେଖା ହେଇଗଲା ଏ ମେଳାରେ। ତ भैया, क्या क्या रखे हैं इसमें इतर में?
इतर में मेरे पास सारे नेचुरल इत्र है, रूम फ्रेशनर्स है, धूप स्टिक्स है एंड उसके साथ मेरे पास लोटस का इत्र है, रोज़ है, सैंडलवुड है, काफ़ी सारा है। जो मार्केट में एक्चुअली क्या होता है ना, सैंडलवुड है जो मार्केट में मिलता नहीं है। लोग क्या कहते हैं उसको, एक डायमंड सुखद फ्रेगनेंस होता है, सैंडलवुड बोल के बेच देते हैं। और उड़ीसा में ये सबसे फेमस है, डायमंड सुखद को सैंडलवुड बोल के बेच देते हैं, बट वो सैंडलवुड नहीं होता है, मतलब ओरिजिनल सैंडलवुड है। बस कोई आए, प्रूफ करके दिखा दे कि डुप्लीकेट है। अभी आपको मैं दिखाया रोज का, कैसा है बताइए।
बहुत बढ़िया स्मेल।
गारंटी है, 10 से 15 घंटा स्टे देता है। एंड मैं उड़ीसा में तो इतना फेमस हूँ, आप भी जानते हैं। तो किसी को भी चाहिए मस्ट तो आइए। ये देख सकते हैं, रूम फ्रेशनर है, ये सारे नेचुरल है। ये देखिए, आप इसको खुद पे भी, आप पे भी स्प्रे कर रहा हूँ, देखिए। कल ऐसे स्प्रे करिए और निकलिए, लोग पलट के देखेंगे आपको कि कौन आ रहा है करके।
ସତରେ ପୁରା ଫ୍ରେଗନେନ୍ସ ଏମିତିଆ ଦଉଛି ଯେ କି ଆପଣଙ୍କୁ 10ରୁ 12 ଘଣ୍ଟା ପୁରା ଇତର ରହିବ। ତା ସହିତ ଆପଣଙ୍କର ଯୋଉ ସେଣ୍ଟେଡ୍ ଅଛି, ସେ ସେଣ୍ଟେଡ୍ ଆପଣ ବାହାରିକି ମାରିକି ବାହାରିବେ, ଯଦି କୌଣସି ପାର୍ଟି ଫାଟିରେ ବାହାରିବେ, ତାହେଲେ ଆପଣଙ୍କ ମାନେ ପଛରୁ ଲୋକ ଦେଖିବେ ଯେ କି କ'ଣ ଏ ଲୋକ ଲଗେଇଛି। ତ ଏ ଜିନିଷ ବି ଟ୍ରାଏ କରିପାରିବେ ଏ ଜାଗାରେ। ତ ଆପଣଙ୍କ ଇତରଠୁ ନେଇକିନା ଏ ये क्या है, बोले मुझे?
ये room freshener, car फ्रेशनर, आप खुद के ऊपर भी स्प्रे कर सकते हैं।
room freshener है।
इत्र से बना हुआ है, कोई केमिकल नहीं है।
केमिकल नहीं।
इथेनॉल तो है ही नहीं बिल्कुल। जो परफ्यूम्स में इथेनॉल आता है, ठंडा लगता है, वो है ही नहीं। ये पूरा नेचुरल बना हुआ है।
ତ ନ୍ୟାଚୁରାଲ ଜିନିଷ ଏ ଜାଗାରେ, ଯେମିତିକି ହର୍ବାଲ ଜିନିଷ ମୁଁ ଆପଣଙ୍କୁ ଦେଖେଇଲି ପୁରା ନ୍ୟାଚୁରାଲ, ତ ଏ ଜିନିଷ ବି ଆପଣ ଏଠୁ ନ୍ୟାଚୁରାଲି ପାଇବେ। ଯେମିତିକି ବାହାରେ ଇତର ମିଳୁଛି, ତା ସହିତ ସେଣ୍ଟେଡ୍ ମିଳୁଛି, ସେ ସବୁ କେମିକାଲ ୟୁଜେସ୍ ରହୁଛି। ତ ଆପଣ ଏଠି ପିଓର ଜିନିଷ ଏ ଜାଗାରେ ପାଇଯିବେ। इसका प्राइस क्या है?
प्राइस 330 से स्टार्टिंग है एंड मेरे पास 1000 का स्प्रेयर है। 330 से इतना स्टार्टिंग है, पूरा नेचुरल, पूरा नेचुरल रहेगा।
ତ 330 ଟଙ୍କାରୁ ଷ୍ଟାର୍ଟିଂ ପ୍ରାଇସ୍ ଅଛି। ଆପଣଙ୍କୁ ଯେକୌଣସି ଫ୍ରେଗନେନ୍ସ ଦରକାର, ସେ ଜିନିଷ ଆପଣ ଏଠୁ ଚୁଜ୍ କରିପାରିବେ। ମଜା ଉଠାନ୍ତୁ। ଏଇ ଜାଗାରେ କେବଳ ତିନି ଚାରୋଟି ଷ୍ଟଲ୍ ଅଛି। ଆପଣ ଆଜି ଫାର୍ଷ୍ଟ ଡେ ବୋଲି ଆଉ ଦୁଇ ତିନିଟା ଖୋଲା ହେଇନି, ଦୁଇ ତିନିଟା ଷ୍ଟଲ୍ ଖୋଲା ହେଇଯାଇଛି। ଯେମିତିକି ବାରିପଦାର ମାଂସ ମୁଢ଼ି ପୁରା ଫେମସ୍, ଆପଣ ଜାଣିଥିବେ। ତ ମୁଢ଼ି ମାଂସ ଆପଣ ଏଇ ଜାଗାରେ ଏନ୍ଜୟ କରିପାରିବେ। ତା ସହିତ ଆପଣ ସେ ଜାଗାରେ ଆପଣ ସ୍ନାକ୍ସ ଆଇଟମଠୁ ନେଇକିନା ପାଣି ବୋଟଲ ପର୍ଯ୍ୟନ୍ତ, କୋଲ୍ଡ ଡ୍ରିଙ୍କସ୍, ନରୁଲା କୁଲଫି ସେ ବି ଟ୍ରାଏ କରିପାରିବେ। ତ ଏଇ ଜାଗାରେ ଚାରି ପାଞ୍ଚଟା ଷ୍ଟଲ୍ରେ ଆପଣ କିଛି ନା କିଛି ଖାଇକି ଏନ୍ଜୟ କରିପାରିବେ। ଜୁମ୍ କରିକି ଆପଣ ଦେଖିପାରିବେ, ଯେମିତିକି ଚିକେନ ପିଠାଠୁ ଆରମ୍ଭ କରି ଚିକେନ ପୋଡ଼ ପିଠା ଆଉ ଚିକେନ ପରଟା, ସବୁ ଆଇଟମ୍ ଏଠି ଚିକେନ ମଟନ ଉପରେ ମାଡ଼ ପୁରା। ତ ଦେଖିଲେ ତ, ହର୍ବାଲ ଜିନିଷଠୁ ନେଇକିନା ଆୟୁର୍ବେଦିକ ଜିନିଷଠୁ ନେଇକିନା ଘରକରଣା ଜିନିଷ ପର୍ଯ୍ୟନ୍ତ ସବୁ ଜିନିଷ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇ। ଦିନ 2ଟାରୁ ନେଇକିନା ରାତି 9ଟା ପର୍ଯ୍ୟନ୍ତ ଏ ମେଳା ଆପଣ ଏନ୍ଜୟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ ନିଶ୍ଚିନ୍ତ ସେୟାର କରିବେ, ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।